ମଣ୍ଡା ଥିଲା। ସେମାନେ ଯାଚିଲେ, ମୁଁ କହିଲି, ମୁଁ ତ ସବୁବେଳେ ଖାଉଛି, ମୋତେ କାହିଁ ଦେଉଛ ଆପଣ? ନା ନା, ଆପଣ ଖାଆନ୍ତୁ।
ହେ ପ୍ରଭୁ।
ମୁଁ ଖାଉଛି। ମୋ ଆଖିରେ ଝରଝର ଝରଝର ଲୁହ ବୋହିଯାଉଛି। ଧନ୍ୟ ମହାପ୍ରଭୁ, ଧନ୍ୟ ତମର କରୁଣା। ଆଉ ଗୋଟେ ମଧ୍ୟ ଅପପ୍ରଚାର ହେଉଛି ଯେ ବାନାଟା ପବନର ବିପରୀତ ଦିଗରେ ଉଡ଼ିବ।
ପବନ ବିପରୀତ ଦିଗରେ ଉଡୁଛି।
ଏଇଟା ଗୋଟେ କମନ ସେନ୍ସର, ସାଧାରଣ ଜ୍ଞାନ। କେମିତି ସମ୍ଭବ? ଯେଉଁମାନେ କହନ୍ତି ମୁଁ ତମ ଆସ ଦେଖ, ମୁଁ କାଗଜ ଚିରିକିରି ଉଡ଼େଇ ଦିଏ, କୋଉ ବାଟେ ଯାଉଛି, ବିପରୀତ ଜ୍ଞାନ ସେଇ ଦିଗରେ ଯାଉଛି।
ହଁ ହଁ
ତେଣୁ ଏସବୁ ବହୁତ ବିଭ୍ରାନ୍ତକର ପ୍ରଚାର। ଆଉ ନୀଳଚକ୍ରରେ ପକ୍ଷୀ ବସନ୍ତିନି, ଏଇଟା ମିଛ। ପକ୍ଷୀ ବସନ୍ତି, ପ୍ରମାଣ ଅଛି, ଫଟୋ ଅଛି ମୋ ପାଖରେ।
ଯେତେବେଳେ ରଥଯାତ୍ରା ଆରମ୍ଭ ହୁଏ, ପ୍ରାୟ ସେତେବେଳେ ହିଁ ଜଣାପଡ଼ିଥାଏ କି ଜଗନ୍ନାଥ ତାଙ୍କ ମାଉସୀ ଘରକୁ ଯାଉଛନ୍ତି। ମାନେ ଏଠି କ'ଣ ଦେଖାହେଇଛି ବାବା, ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ ପଚାରିବାର ଅର୍ଥ ହେଉଛି, ଓଡ଼ିଶାରେ ମ୍ୟାକ୍ସିମମ୍ ଜନସାଧାରଣ ଜାଣିଥାନ୍ତି ମାଉସୀ ମା ମାନେ ସେ ଗୁଣ୍ଡିଚା ମନ୍ଦିରକୁ ଭାବିଥାନ୍ତି ସମସ୍ତେ। ଆରେ କୋଉଠି ଯିବୁ? ନା ମାଉସୀ ମା। ଏଇଟା କ'ଣ ମାଉସୀ ମା ସେଇଟା?
ମୋଟେ ନୁହେଁ। ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର ମାଉସୀ ମା ମନ୍ଦିର ନୁହେଁ।
ଆମେ ଟିକେ ରୋଷଶାଳାକୁ ଯିବା। ସେଠି କୁହାଯାଏ, ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ, ପ୍ରାୟ ସମସ୍ତେ କହୁଛନ୍ତି କି ଆମେ ଯେତେବେଳେ ମାଆଙ୍କର ରୋଷେଇଟେ ହୁଏ, ତଳୁ ଅଗ୍ନି ସଂଯୋଗ ହେଲା ପରେ ଉପରଟି ତିଆରି ହେଇଥାଏ। ସେଇଟା କ'ଣ ସାର୍ ସତ୍ୟ?
ଏକଦମ ଏକଦମ ମିଛ, ବହୁତ ମିଥ୍ୟା ପ୍ରଚାର ହେଉଛି ସେଟା। ଆପଣ ବିଶ୍ୱାସ କରିବା ନା। ଆପଣଙ୍କର ଏ ଉଦ୍ୟମ ସଫଳ ହଉ। ଲୋକମାନେ ଅନେକ ଭୁଲ ତଥ୍ୟ ତାଙ୍କ ପାଖରେ ପହଞ୍ଚୁଛି।
ହଁ, ବହୁତ ଜିନିଷ।
ଆପଣ ତାକୁ ସଠିକ୍ ତଥ୍ୟ ଦିଅନ୍ତୁ, ସେମାନେ ଜାଣନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ଆଉ ଅନ୍ୟ ଅଧିକାଂଶ ଏତେ ଭ୍ରାନ୍ତ ଧାରଣା ଲୋକମାନଙ୍କର ହେଇଛି, ଆଉ କୁହାଯାଇ ପାରିବନି। ତେଣୁ ଆପଣ ଏଇ ମାଧ୍ୟମରେ ତାଙ୍କର ସେବା, ପୂଜା, ନିଷ୍ଠା ଆଉ ପରମ୍ପରା ଏ ବିଷୟରେ ଆପଣ ସେମାନଙ୍କୁ ଠିକ୍ ତଥ୍ୟ ଦିଅନ୍ତୁ। ମୁଁ ଆଶା କରିବି ଆପଣ ଏଥିରେ ସଫଳ ନିଶ୍ଚୟ ହେବେ।
ଦର୍ଶକ ବନ୍ଧୁ, ମୁଁ ରବି ପ୍ରଧାନ ସଫଳ ଓଡ଼ିଆ ପଡ଼କାଷ୍ଟରେ ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ସ୍ୱତନ୍ତ୍ର ଏଥିପାଇଁ କହୁଛୁ, ଆଜି ଆମ ପାଖରେ ଯେଉଁ ଅତିଥି ଅଛନ୍ତି ସେ ହେଉଛନ୍ତି ପ୍ରାଧ୍ୟାପକ ସୌମେନ୍ଦ୍ର ମୁଦୁଲି, ସମ୍ପାଦକ ମୁଦୁଲି ନିଯୋଗ ପୁରୀ ଦେଉଳ। ଦୀର୍ଘ ବର୍ଷ ଧରି ସେ ସରକାରୀ ଚାକିରିରେ ଥାଇ ସୁଦ୍ଧା ଶ୍ରୀଜୀଉଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି ଏବଂ ଦୀର୍ଘ 45 ବର୍ଷ ହେଲା ସେ ପୁରୀ ଦେଉଳ ଏବଂ ଶ୍ରୀ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆସନ୍ତୁ ଜାଣିବା କେମିତି ରହିଛି ତାଙ୍କର ଅନୁଭୂତି ଓ ଅଭିଜ୍ଞତା ଏଇ ଅଧ୍ୟାୟରେ। ସାର୍ ନମସ୍କାର।
ନମସ୍କାର।
ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ ସାର୍।
ଧନ୍ୟବାଦ।
ସାର୍, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ମୁଁ ପ୍ରାଧ୍ୟାପକ ସୌମେନ୍ଦ୍ର ମୁଦୁଲି, ମନୋବିଜ୍ଞାନର ପ୍ରାଧ୍ୟାପକ ସୌମେନ୍ଦ୍ର ମୁଦୁଲି। ତା ବ୍ୟତୀତ ମୁଁ ଅବସର ନେଲିଣି ପ୍ରାୟ 25 ବର୍ଷ ହେବ। ସାମନ୍ତ ଚନ୍ଦ୍ରଶେଖର କଲେଜରୁ ଅଧ୍ୟକ୍ଷ ଦାୟିତ୍ୱରେ ବି ଥିଲି। ଆଉ ବିଭିନ୍ନ ଓଡ଼ିଶାର ଯେତେ ସ୍ୱନାମଧନ୍ୟ college, BJP college, SS college.
Sir, BJP କଲେଜରେ ଥିଲେ?
ଫାଷ୍ଟ ପୋଷ୍ଟିଂ ମୋର ବିଜେପି କଲେଜ।
ଆଚ୍ଛା ସାର୍, କେଉଁ ବ୍ୟାଚ୍ରେ ଥିଲା, କେଉଁ ସମୟରେ?
1970।
70 ମସିହାରେ।
ତାପରେ SS college, ତାପରେ କଟକରେ ରେଭେନ୍ସା କଲେଜରେ ମୁଁ କାମ କରିଛି। ସରକାରୀ ମହିଳା ମହାବିଦ୍ୟାଳୟ ଭବାନୀପାଟଣାରେ 9 ବର୍ଷ ଥିଲି। ସେଠି ଅଧ୍ୟକ୍ଷ ମୋର କାର୍ଯ୍ୟ ସମ୍ପାଦନ କରିବାର ସୁଯୋଗ ମିଳିଛି। ୟା ଛଡ଼ା ମୋର ଅରିଜିନ୍ ହେଲା, ଆମେ ହେଲୁ ହେରିଡିଟାରୀ ସେବାୟତ, ଅର୍ଥାତ୍ ବଂଶାନୁକ୍ରମିକ ଜଗନ୍ନାଥଙ୍କର ସେବାୟତ। ଆମ ସେବା ହେଲା ଆଦି ଅନ୍ତ ସେବା, ଆଦ୍ୟନ୍ତ ସେବା। ଅର୍ଥାତ୍ ପ୍ରଥମେ ଆମେ ଦ୍ୱାର ଚାବି ଖୋଲି ପଶିଲେ ଆମ ସହିତ ଆଉ ଚାରିଜଣ ସହଯୋଗୀ ସେବାୟତ ସେ ପଶିବେ।
ଅର୍ଥାତ୍ ମାନେ ପ୍ରଥମେ ଆପଣ ମନ୍ଦିରର ଚାବି ଖୋଲିବାଠୁ ଆରମ୍ଭ କରି ମନ୍ଦିର ବନ୍ଦ ହେବା ପର୍ଯ୍ୟନ୍ତ
ଚାବି ଆମ ମାର୍ଫତରେ ରଖୁ। ସେ ଚାରିଟା ଦ୍ୱାର ଖୋଲିବାକୁ ପଡ଼େ। ପ୍ରଥମେ ଦକ୍ଷିଣ ଦ୍ୱାର, ଅର୍ଥାତ୍ ମୁକ୍ତିମଣ୍ଡପ ସାମ୍ନାରେ ଯେଉଁ ଦ୍ୱାର ଥାଏ ଦକ୍ଷିଣ ଦ୍ୱାର, ତାପରେ ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର, ଅର୍ଥାତ୍ ରତ୍ନ ସିଂହାସନ ଲାଗିକି ଯେଉଁ ଦ୍ୱାର ସେଇଟା ହେଲା କଳାହାଟ ଦ୍ୱାର। ଏଇଟା ଖୋଲି ପ୍ରଥମେ ଆମ ସହିତ ଭିତରସ୍ଥ ମହାପାତ୍ର, ପ୍ରତିହାରୀ ଆଉ ଭଣ୍ଡାର ମେକାପ।
ସାର୍, କେତେ ଜଣ ଥାଆନ୍ତି ଆପଣଙ୍କ ସହିତ?
ଚାରି ଜଣ ଥାନ୍ତି, ଆଉ ଚାରି ଜଣ ସହାୟତା ଥାନ୍ତି। ଆଉ ଅଖଣ୍ଡ ଏମାନେ ଚାରି ଜଣ ଥାନ୍ତି। ଆମର ପ୍ରଥମ କାମ ହେଲା ଯେତେବେଳେ ମନ୍ଦିର ଖୋଲିଲା ପରେ ମଙ୍ଗଳ ଆଳତୀ ହେବ। ସେ ମଙ୍ଗଳ ଆଳତୀର ଯେଉଁ ସରଞ୍ଜାମ, ରୂପା ବଟା, ରୂପା ଆଳତୀ କାଠି, ଏବେ ସୁନା ଦିଆହେଉଛି, ସେଇଟା ଆମ ମାର୍ଫତରେ ଥାଉ, ତାକୁ ଆମେ ଦେଇକରି ଦେଉ। ମଙ୍ଗଳ ଆଳତୀ ସରିଲା ପରେ ସେଇଟା ଆଣି ଆମର ଗୋଟେ ସ୍ୱତନ୍ତ୍ର ଷ୍ଟୋର ରୁମ୍ ଦିଆହେଇଛି ବା ଆଲମିରା ଦିଆହେଇଛି, ତା ଦେହରେ ଆମେ ରଖୁ। ଏ ହେଲା ପ୍ରଥମ କାମ। ଦ୍ୱିତୀୟ କାମ ଆରମ୍ଭ ହେଲା ସକାଳ ଧୂପ।
ସକାଳ ଧୂପଟା କେଉଁ ସମୟରେ ପ୍ରଭୁଙ୍କୁ ଦିଆଯାଇଥାଏ ସବୁବେଳେ?
ପ୍ରାୟ 11ଟାରୁ 11:30 ଭିତରେ।
ସକାଳ ଧୂପ ମଙ୍ଗଳ ଆଳତୀ ପରେ ପରେ?
ନା, ମଙ୍ଗଳ ଆଳତୀ ପରେ ଆପଣଙ୍କର ବଲ୍ଲଭ ଭୋଗ। ବଲ୍ଲଭ ହେଲା ବ୍ରେକଫାଷ୍ଟ। ସେଥିରେ ଖଇ, କୋରା, ଖୁଆ ମଣ୍ଡା, ସେ ବିଷୟରେ ମୁଁ ଆସିବି। ବହୁତ ମୋର ହୃଦୟ ବିଦାରକ ଅନୁଭୂତି କହିବି ଆପଣଙ୍କୁ।
ଅନୁଭୂତି। ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ଦହି, ରାବିଡ଼ି ଏସବୁ ବ୍ରେକଫାଷ୍ଟରେ ଦିଆଯାଏ ବା ବଲ୍ଲଭରେ ଦିଆଯାଏ। ତାପରେ ଏଥିରେ ଯେଉଁ ସକାଳ ଧୂପ, ତା ଦେହରେ ସବୁ ଉପଚାର ଗୁଡ଼ା ଲାଗେ। ରୂପାର ଉପଚାର ଅଛି, ସେଗୁଡ଼ାକ ଆମ ମାର୍ଫତରେ ରହି ରୂପା ଥାଳିରେ ସଜା ହେଇକରି 31ଟା ସେ ରୂପା ଏ ଜିନିଷ, ଢାଳ, ଗଡ଼ୁ, ଗିନା ଦିଆଯାଏ। ସେଇଟା ଆମେ ଆଣି ସାଇତିକି ରଖୁ। ସେମିତି ଅନୁରୂପ ଭାବେ ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ଶେଷରେ ଏଗୁଡ଼ାକ ଆମେ ସନ୍ଧ୍ୟା ଧୂପରେ ଆଉ ତିନିଟା ଜିନିଷ ଇନଷ୍ଟ୍ରୁମେଣ୍ଟ ଅଧିକା ଲାଗେ, ଆଣି ତମେ ଦଉ, ରଖୁ। ଇଏ ହେଲା। ଆଉ ସନ୍ଧ୍ୟା ଆଳତୀରେ ମଧ୍ୟ ଆମେ ଯାହା ଇନଷ୍ଟ୍ରୁମେଣ୍ଟ ଦରକାର ତାକୁ ବି ଦେଉ। ଆମେ ହେଲୁ ମାର୍ଫତଦାର ମହାପ୍ରଭୁଙ୍କ ଭଣ୍ଡାରର, କିଛିଟା ଭଣ୍ଡାରର ଆମେ ମାର୍ଫତଦାର। ଆଗେ ତ ବହୁତ କାର୍ଯ୍ୟ ଥିଲା, ଏବେ ଆଉ ସେଇଟା ଅନେକ ଆମେ ସଂକୀର୍ଣ୍ଣ ହେଇ ସଂକୁଚିତ ହେଇଯାଇଛି। ଇଏ ହେଲା ଦୈନନ୍ଦିନ କାମ। ପର୍ବପର୍ବାଣୀ ଦିନରେ ଆପଣ ଦେଖିବେ, 21 ଦିନ ଯେଉଁ ଚନ୍ଦନ ଯାତ୍ରା ହୁଏ, ଆମେ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଲାଗି ହୁଏ, ସେ ଅଳଙ୍କାର ନେଇକି ଯାଉ, ଆଣି ତାକୁ ଆଣି ରଖୁ, ଚାପ ଉପରେ ଠିଆ ହଉ। ତା ଛଡ଼ା ରଥଯାତ୍ରାରେ ଆମର ଗୋଟେ ପ୍ରମୁଖ ସେବା ଥାଏ, ଯେଉଁଟାକି ଗଜପତି ମହାରାଜାଙ୍କୁ ସେରାପହଁରାରେ ସୁବର୍ଣ୍ଣ ସମାର୍ଜନୀ, ସୁବର୍ଣ୍ଣ ଆଲଟ, ସୁବର୍ଣ୍ଣ ଚାବର, ସୁବର୍ଣ୍ଣ ଆଳତୀରେ ଆମେ ଗଜପତି ମହାରାଜାଙ୍କୁ ସହାୟତା କରିଥାଉ, ଯେଉଁଟାକି ସେଇଟାକୁ ସାରା ପୃଥିବୀର ଲୋକ ଦେଖନ୍ତି, ଆନନ୍ଦ ଲାଭ କରନ୍ତି। ସେଇଟା ଗୋଟେ ପ୍ରମୁଖ ସେବା। ମୋର ଥରେ ସେବା ଥିଲା। ମୋର ସେବା ସାଧାରଣତଃ ସକାଳୁ ମାନେ ସେକେଣ୍ଡ ପାଳିଆ ଯିଏ, ସେ ଦ୍ୱିତୀୟ ପାଳିଆ, ସେ ତାଠୁ ଆମେ ଚାର୍ଜ ନେଉ। ମୁଁ ବସି ବସି ମୋର ଖୁଆ ମଣ୍ଡା ମାତ୍ର ତିନୋଟି ଭୋଗ ଲାଗେ। ମୋର ଖୁଆ ମଣ୍ଡା ଖାଇବାକୁ ଇଚ୍ଛା ହେଲା। ମୁଁ ଘରୁ ପଇସା ଆଣିନି, ଘରୁ ଯାଇକରି ଆସିଲାକୁ ଡେରି ହେଇଯିବ। ସେ ପ୍ରାୟ 40 ମିନିଟ୍ ହେଲାଣି, ଆଉ ଖୁଆ ମଣ୍ଡା କ'ଣ ଗୋଟେ ମିଳିବ କି? ମୋର କହିବା କଥା, ମହାପ୍ରଭୁ କେମିତି ଅନ୍ତର୍ଯାମୀ, କେମିତି ଭକ୍ତର ଅନ୍ତରଟାକୁ ସେ ବୁଝିପାରନ୍ତି, ସେ କଥା ମୁଁ କହୁଛି।
ଅନ୍ତରଟାକୁ ଜାଣିପାରନ୍ତି,
ଦେଖନ୍ତୁ, ମୁଁ ଯେତେବେଳେ ପୁରୀ SS କଲେଜରେ ଥିଲି, ମୋର ଦୁଇ ଜଣ ସହକର୍ମୀ, ଡକ୍ଟର PR ରାୟ ଆଉ ତାଙ୍କ ସ୍ତ୍ରୀ, ସେ ମୁକ୍ତିମଣ୍ଡପ ବାଟେ ଚାଲି ଯାଉଥିଲେ। ମୁଁ ଉପରେ ବସିଥିଲି, ମୋ ଉପରେ ନଜର ପଡ଼ିଲା। ସାର୍, ଆପଣ ଏଇ ବୟସରେ କ'ଣ ବସିଛନ୍ତି? ମୁଁ ପରା ସେବା କରୁଛି। ସେବା କଲେ ଏ ବୟସ ହେବନି? ହଁ, ସେବା କରୁଛି। ମୁଁ ହଁ, ସେବା କରିବିନି? ଗୋଟେ କାମ କରନ୍ତୁ, ଆମ ପାଇଁ ଟିକେ ଭୋଗ ମଗାନ୍ତୁ। ବଲ୍ଲଭ ସରିଥାଏ। ମୁଁ ଆମର ଜଣେ କକା ଥିଲେ, ତାଙ୍କୁ କହିଲି ଟିକେ ଆଣ ଦିଅ ଟିକେ ବଲ୍ଲଭ ଭୋଗ ଟିକେ। ତାଙ୍କୁ ଦେଲି ପଇସା 5 ଟଙ୍କା, ସେତେବେଳେ ତ ଶସ୍ତା ଥିଲା, ଆଣିଦେଲେ, ସେ ଦେଲେ। ତା ଭିତରେ ଖଣ୍ଡେ ଖୁଆ ମଣ୍ଡା ଥିଲା। ସେମାନେ ଯାଚିଲେ, ମୁଁ କହିଲି, ମୁଁ ତ ସବୁବେଳେ ଖାଉଛି, ମୋତେ କାହିଁ ଦେଉଛ ଆପଣ? ନାଇଁ ନାଇଁ, ଆପଣ ଖାଆନ୍ତୁ।
ହେ ପ୍ରଭୁ।
ମୁଁ ଖାଉଛି। ମୋ ଆଖିରେ ଝରଝର ଝରଝର ଲୁହ ବୋହିଯାଉଛି। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର କରୁଣା, ପ୍ରକୃତ ଅନ୍ତର୍ଯାମୀ। ମୁଁ ପ୍ରାୟ 40 ମିନିଟ୍ ପରେ ଭାବିଥିଲି, ସିଏ କିଏ, ମୁଁ କିଏ, ତାକୁ ତମେ ପଠେଇଦେଲ ପ୍ରଭୁ, ଧନ୍ୟ ତୁମେ। ଆଉ ଏମିତି ଅନେକ ଅଲୌକିକ ଅଭିଜ୍ଞତା ମୋର ହେଇଛି। ମୁଁ ପ୍ରାୟ 47 ବର୍ଷ କାଳ ମହାପ୍ରଭୁଙ୍କ ସେବା କରିଛି। ଏବେ ମୋର ଯେତେବେଳେ ବୟସ 78 ବର୍ଷ ହେଲା, ବର୍ତ୍ତମାନ ମୋ ବୟସ ହେଉଛି 83। ମୋ ବୟସ ଯେତେବେଳେ 78 ବର୍ଷ ହେଇଗଲା, ମୁଁ କହିଲି, ଦେଖ, ମୁଁ ଆଉ ସେକ୍ରେଟାରୀ ହେଇପାରିବିନି, ତୁମେ ଆଉ ଗୋଟେ ସେକ୍ରେଟାରୀ କାହାକୁ ବାଛ। ସେ କହିଲେ, ଆମେ କାହାକୁ ବାଛିବୁ? ଆମେ ତ ପଦେ ଲେଖିପାରିବୁନି, କହିପାରିବୁନି, IAS IPS ଅଫିସର ସାଙ୍ଗେ କ'ଣ କଥାବାର୍ତ୍ତା କରିବୁ? ଆପଣ ଘରୁ ଗୋଟେ ପିଲାକୁ ଟ୍ରେନିଂ ଦିଅନ୍ତୁ।
ତମେ ବାଛ। ତେଣୁ ମୋ ସାନ ପୁଅ ସନ୍ଦୀପ ମୁଦଲି, ସେ ବର୍ତ୍ତମାନ ସେକ୍ରେଟାରୀ କାମ କରୁଛି। ମୁଁ ଲେଖା ଲେଖି କାମଟା ମୁଁ କରୁଛି, ସେ ଅଫିସିଆଲ କାମ ଆଉ ଜଣେ କାମଟା ସେ କରୁଛି।
ସାର୍, ମୋର ଗୋଟେ ପ୍ରଶ୍ନ, ଏଠି ପ୍ରଭୁ ଜଗନ୍ନାଥଙ୍କର ଏପରି ବିଗ୍ରହ କାହିଁକି ହେଇଛି?
ଆପଣ
ମାନେ ବିଗ୍ରହ ମାନେ ଆପଣ ବୁଝୁଥିବେ କି ପ୍ରଭୁଙ୍କର ଆଖି ଗୋଟେ, ତାଙ୍କର ଅଧର ଗୋଟେ ପ୍ରକାର, ମାନେ ଗୋଟେ ଅଲଗା ପ୍ରକାର ବିଗ୍ରହ, କାନ ନାହିଁ, ଗୋଡ଼ ନାହିଁ।
କାନ ନାହିଁ, ସେ ସବୁ ଶୁଣିପାରନ୍ତି। ଗୋଡ଼ ନାହିଁ, ଭକ୍ତ ଡାକିଲେ ତା ପାଖରେ ହାଜର ହେଇଯାଆନ୍ତି। ପାଟି ଏଡ଼େ ବଡ଼ ପାଟି, ମାନେ 60 ପଉଟି ଭୋଗ ଲାଗେ।
60 ପଉଟି ଭୋଗ।
ଆପଣ ବିଶ୍ୱାସ କରିବେନି ଯେ ଗୋଟେ ଗୋଟେ 10 ଲକ୍ଷ ଲୋକଙ୍କର ଖାଇବା ଥରେ ଥରେ ହେଇଛି। ସେଥିରେ କ'ଣ ନା 10 ଲକ୍ଷ ଲୋକଙ୍କର ବିବାହ ବ୍ରତ ହେବ ଗୋଟେ ତିଥିରେ, ଆପଣ ଦେଖନ୍ତୁ କେତେ ଲାଗିବ।
ହୁଁ ହୁଁ
10 ମାନେ ଥରେ ଗୋଟେ ଅଲ୍ ଇଣ୍ଡିଆ କଂଗ୍ରେସ କନଫରେନ୍ସ ହେଉଥିଲା, 10 ଲକ୍ଷ ଲୋକ ଆସିଲେ। ମୁଁ ଥିଲି ବୋଧେ ସେତେବେଳେ କଟକରେ ଥିଲି। କଟକରେ ସବୁ ଆସିଥିଲେ, ସେ ସବୁ କେମିତି ମ୍ୟାନେଜମେଣ୍ଟ କରିବାକୁ ହେବ କରିଥିଲୁ। 10 ଲକ୍ଷ ଲୋକଙ୍କୁ ମହାପ୍ରସାଦ ଦିଆଯାଇ ପାରିଥିଲା। ଏଇଟା ଗୋଟେ ସାଧାରଣ କଥା ନୁହେଁ। ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କ କରୁଣା, ମହାପ୍ରଭୁଙ୍କର ଆଶୀର୍ବାଦ ନହେଲେ ଏହା କରିବା କେବେ ସମ୍ଭବ ହେବନି।
ସାର୍, ଆଉ ଗୋଟେ ପ୍ରଶ୍ନ କ'ଣ, ମାନେ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରା ସହିତ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନ ଉପରେ ବସିଥାନ୍ତି। ଏଇ ରତ୍ନ ସିଂହାସନ ଉପରେ ଆଉ କିଛି ଦେବାଦେବୀ ଥାଆନ୍ତି କି?
ନିଶ୍ଚିତ ଭାବେ।
କେଉଁ କେଉଁମାନେ ଥାଆନ୍ତି?
ସୁଦର୍ଶନ ଥାଆନ୍ତି।
ନାଇଁ, ସୁଦର୍ଶନ ରହିଲେ ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କ ବ୍ୟତୀତ?
ମାଧବ ବା ରହନ୍ତି। ଲକ୍ଷ୍ମୀ ସରସ୍ୱତୀ ରହନ୍ତି। ଏମାନେ ସବୁ ରହନ୍ତି।
ଏଇ ଆମର ରତ୍ନ ସିଂହାସନ।
ହଁ।
ଏବେ ସାର୍, ବେଳେବେଳେ କ'ଣ ହେଇଛି, ମାନେ ଭକ୍ତମାନେ ଭାବ ବିଗ୍ରହ ହେଇକି ଆସନ୍ତି। ଏବେ କ'ଣ ହୁଏ, ପୁରା ଭିତରକୁ ଯାଆନ୍ତି, ସେଠି କ'ଣ ଯିବା ଠିକ କଥା କି ନା ନୁହଁ?
ସେ ତ ଏବେ ବନ୍ଦ ହେଇଗଲାଣି ଯିବାଟା। ଉଚିତ ନାଇଁ, ଆଗରୁ ଯାଉଥିଲେ, ଏବେ ବନ୍ଦ ହେଇଗଲାଣି।
ନାଇଁ, ଆଗରୁ ଯାଉଥିଲେ। ଆଜ୍ଞା।
ସେଠି ଦେଖନ୍ତୁ, ଲକ୍ଷେ ଶାଳଗ୍ରାମ ତା ଦେହରେ ପୋତା ଯାଇଛି।
ହଁ, ମୁଁ ସେଇ କଥା କହୁଥିଲି।
ତାପରେ ଚଢ଼ିକିରି ପାଦ ଦେଇ ଯିବାଟା ସମୀଚୀନ ନୁହେଁ।
ଚଢ଼ିକି ଯିବାଟା। ନାଇଁ।
ଏବେ ସେଟା ବନ୍ଦ ହେଇଗଲାଣି। କାହିଁ ବନ୍ଦ ହେବାର ଅନେକ କାରଣ ଅବଶ୍ୟ ଅଛି। ମାନେ ଲୋକ ସଂଖ୍ୟା ବଢ଼ିଲାଣି, ତା ଭିତରେ ଆପଣଙ୍କର ଶ୍ୱାସ ରୁନ୍ଧ ରୁନ୍ଧ ହେଇକିରି ଭକ୍ତମାନଙ୍କର ବାନ୍ତି ଝାଡ଼ା ହେଇଯାଏ।
ଆଚ୍ଛା ଆଚ୍ଛା ହଁ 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 ହଁ
ଅକ୍ସିଜେନ୍ ଅଭାବ ହୁଏ। ତାପରେ କିଛି କିଛି ସେମାନଙ୍କୁ ବାଧ୍ୟ କରାଯାଏ, ଏଠି ଦିଅ, ସେଠି ଦିଅ। ଏଗୁଡ଼ାକ ସବୁ ବହୁତ କମ୍ପ୍ଲେନ୍ ଆସିଲା, ଯାହାଫଳରେ ସରକାର ସେ ଭିତର ଦର୍ଶନଟା ବନ୍ଦ କରିଛନ୍ତି। ଭିତର କାଠ ପର୍ଯ୍ୟନ୍ତ ଦର୍ଶନ ହେଉଛି ଯଥା ସମୟରେ। ଆପଣ ଆଉ ଗୋଟେ ପ୍ରଶ୍ନ ସେଟା ରହିଗଲା ଯେ ବିଗ୍ରହଟା କାହିଁକି ଏଭଳିଆ ହେଇଛି?
ହଁ, ବିଗ୍ରହଟା କାହିଁକି?
ବିଚିତ୍ର, ବେଶୀ ତ ବିଚିତ୍ର ଠାକୁର।
ବିଚିତ୍ର ଠାକୁର।
ବିଚିତ୍ର ତାଙ୍କ ଲୀଳା।
ହୁଁ ହୁଁ
ଆଉ ବିଚିତ୍ର ବିଗ୍ରହ ହେବ ନାହିଁ କେମିତି? ଯେତେବେଳେ ଆପଣ ଜାଣିଛନ୍ତି, ଦାରୁ ଯେତେବେଳେ ସେ ଲାଗିଲା, ସେ ଦାରୁ ସ୍ୱପ୍ନାଦେଶ ହେଲା ଦାରୁ ତିଆରିବା ପାଇଁ। ରାଜ୍ୟରେ ଯେତେ ବଢ଼େଇ ଥିଲେ ସମସ୍ତଙ୍କୁ ଡକାଗଲା। ସେ ସମସ୍ତେ ଆସିଲେ, କେହି କରିପାରିଲେନି। ଗୋଟେ ବୁଢ଼ା ବଢ଼େଇ ଆସିଲା, କହିଲା ମୁଁ କରିବି, କିନ୍ତୁ ଗୋଟେ ସର୍ତ୍ତରେ, 21 ଦିନ ପର୍ଯ୍ୟନ୍ତ ମୁଁ ଗୋଟେ ବନ୍ଦ ଘରେ ରହିବି, ତାକୁ କେହି ଖୋଲିବନି, ଆଉ ମୁଁ ତିଆରିବି। 14 ଦିନ ଯେମିତି ବିତିଗଲା, ଗୋଟେ ତିଆରିର ଗୋଟେ ଆବାଜ ଅଛି ତ, ସେ ଶୁଣାଗଲାନି।
ହାତୁଡ଼ିର ଯୋଉ ଆବାଜଟା, ଠକ୍ ଠକ୍ ଠକ୍।
ତତ୍କ୍ଷଣାତ୍ ଯେ ଗୁଣ୍ଡିଚା ରାଣୀ ଥିଲେ, "ଏ ଦେଖ, ବୁଢ଼ା ବଢ଼େଇ ମରିଯିବ, ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ।" 14 ଦିନ ପରେ, 14 ଦିନ ପରେ ଯେମିତି ଖୋଲିଦେଲେ, ଆକାଶବାଣୀ ହେଲା, ରାଜନ, ତମେ ତୁମର ସର୍ତ୍ତ ଭଙ୍ଗ କରିଛ। ମୁଁ ସ୍ୱୟଂ ବିଶ୍ୱକର୍ମା ରୂପରେ ଆସି ମୁଁ ନିଜକୁ ପ୍ରସ୍ତୁତ କରୁଥିଲି। ତେଣୁ ମୋର ବିଗ୍ରହ ମାନେ ଏଭଳିଆ ଅଧା ଘଡ଼ା ରହିଗଲା, ପୁରା ହାତ ହେଇନି, ପୁରା ଗୋଡ଼ ହେଇନି, ଆଉ ପୁରା କାନ ନାହିଁ, କିନ୍ତୁ ମୁଁ ଏଇଭଳିଆ ହିଁ ପୂଜା ପାଇବି। ବାସ୍ତବରେ ତାଙ୍କର ହାତ ନାହିଁ, ଯାହା ମାଗିଲେ ଦେଇ ଦେଉଛନ୍ତି, ଗୋଡ଼ ନାହିଁ।
ତାକୁ ହାତ ନାହିଁ, ପୁଣି ହେଉଛି ତାଙ୍କୁ କୁହାଯାଉଛି ମହାବାହୁ।
ସେ ବିସ୍ତାରିତ ମହାବାହୁ ସମସ୍ତେ ପ୍ରସାଦ କରି ଡାକୁଛନ୍ତି, ଆସ, ଆଉ ମୋତେ ଲାଗିଯାଅ, ଯେତେ ପାପ ଦୁଃଖ ସବୁ ମୁଁ ନେଇଯିବି, ତ ମୋତେ ସମର୍ପିତ ହେଇଯାଅ ମୋ ପାଖରେ। ସେଥିରୁ ସେଇଟା ଇଣ୍ଡିକେଟ୍ କରୁଛି। ବିରାଟ ମୂର୍ତ୍ତି, କ'ଣ ତାକୁ ଆପଣ କହିବି।
ଏବେ ଯେଉଁ ସାର୍ ରୋଷଶାଳା, ଆମେ ଟିକେ ରୋଷଶାଳାକୁ ଯିବା। ସେଠି କୁହାଯାଏ, ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ, ପ୍ରାୟ ସମସ୍ତେ କହୁଛନ୍ତି କି ଆମେ ଯେତେବେଳେ ମାଆଙ୍କର ରୋଷେଇଟେ ହୁଏ, ତଳୁ ଅଗ୍ନି ସଂଯୋଗ ହେଲା ପରେ ଉପରଟି ତିଆରି ହେଇଥାଏ। ସେଇଟା କ'ଣ ସାର୍ ସତ୍ୟ?
ଏକଦମ ଏକଦମ ମିଛ, ବହୁତ ମିଥ୍ୟା ପ୍ରଚାର ହେଉଛି ସେଟା, ଆପଣ ବିଶ୍ୱାସ କରିବା ନୁହେଁ। ଆକ୍ଚୁଆଲି ଆମ ଘରେ ହେଲା ତିନିଟା ପଖା ଚୁଲିର। ମହାପ୍ରଭୁଙ୍କ ଚୁଲିରେ ପାଞ୍ଚଟା ପଖା। ପାଞ୍ଚଟା ପଖାରେ ପାଞ୍ଚଟା ହାଣ୍ଡି ବସେ, ଉପରେ ମଝିରେ ଗୋଟେ ହାଣ୍ଡି ବସେ। ସେଇଟା ହିଁ ପ୍ରୋସେସ୍, ଆପଣ ଦେଖନ୍ତୁ। ଆଉ ଗୋଟେ ମଧ୍ୟ ଅପପ୍ରଚାର ହେଉଛି ଯେ ବାନାଟା ପବନର ବିପରୀତ ଦିଗରେ ଉଡ଼ିବ।
ପବନ ବିପରୀତ ଦିଗରେ ଉଡୁଛି।
ଏଇଟା ଗୋଟେ କମନ ସେନ୍ସ, ସାଧାରଣ ଜ୍ଞାନ। କେମିତି ସମ୍ଭବ? ଯେଉଁମାନେ କହନ୍ତି ମୁଁ ତମେ ଆସ ଦେଖ, ମୁଁ କାଗଜ ଚିରିକିରି ଉଡ଼େଇ ଦିଏ, କୋଉ ବାଟେ ଯାଉଛି, ବିପରୀତ ଜ୍ଞାନ ସେଇ ଦିଗରେ ଯାଉଛି।
ହଁ ହଁ
ତେଣୁ ଏସବୁ ବହୁତ ବିଭ୍ରାନ୍ତକର ପ୍ରଚାର। ଆଉ ନୀଳଚକ୍ରରେ ପକ୍ଷୀ ବସନ୍ତିନି, ଏଇଟା ମିଛ। ପକ୍ଷୀ ବସନ୍ତି, ପ୍ରମାଣ ଅଛି, ଫଟୋ ଅଛି ମୋ ପାଖରେ।
ମୁଁ ସାର୍ ଏବେ ରିସେଣ୍ଟ ଗୋଟେ ଡିସ୍କସନ୍ ଦେଖୁଥିଲି, ସେ କହୁଛନ୍ତି ନ୍ୟାସନାଲରେ ବୋଧେ ସେଇଟା ହେଉଥିଲା ବୋଧେ, ତାଙ୍କ ନାଁଟା ମୁଁ ଜାଣିପାରୁନି। ସେ କହୁଛନ୍ତି ଯଦି ଆପଣ ନୀଳଚକ୍ର ଉପରେ କୌଣସି ଚିଲ ବସନ୍ତି, ତାହେଲେ ଆମକୁ ସମ୍ପୂର୍ଣ୍ଣ ଅଶୁଭ ସଂକେତ ମିଳେ, ଦେଶରେ ଗୋଟେ ବିପର୍ଯ୍ୟୟ ଆସିଯାଏ, ଏମିତି କରି ସେ ଡିସ୍କସନ୍ କରୁଥିଲେ। ତାହା କ'ଣ ସତ୍ୟ ସାର୍?
ନାଇଁ, ଅନେକ ଜିନିଷ ଅପପ୍ରଚାର ହେଉଛି। ଚିଲ ପକ୍ଷୀ ଯେତେବେଳେ ସୁବିଧା ହେଉଛି ବସୁଛି, ଆଉ ଯେଉଁଟା ଅଘଟଣ ଘଟୁଛି ତା ସମୟରେ ସେଇ ସମୟରେ ଅଘଟଣ ଘଟୁଛି। ଏଥିରେ ଚିଲ ବସିବାରେ ଏଥିରେ ବସିବ ସେମିତି କିଛି ନାହିଁ, ଶାଗୁଣା ବସିଲେ ବୋଲି ଏମିତି କହନ୍ତି, କିନ୍ତୁ ସେସବୁ ସବୁ କ୍ଷେତ୍ରରେ ଏଇଟା ସତ୍ୟ ନୁହେଁ।
ସାର୍, ଆମର ଏଇଟା ପୁରୀ କ୍ଷେତ୍ର, ପୁରୀ କ୍ଷେତ୍ର, ପୁରୀର କ'ଣ କ'ଣ ଅଲଗା ନାମ ସବୁ ଅଛି?
ଶ୍ରୀକ୍ଷେତ୍ର ତ ନିଶ୍ଚିତ ଭାବେ।
ଶ୍ରୀକ୍ଷେତ୍ର।
ତାପରେ ଏ ପୁରୁଷୋତ୍ତମ ଧାମ କାହିଁକି ଏଇଟା ପୁରୁଷୋତ୍ତମ ଯେହେତୁ ଏଠି ଅଛନ୍ତି, ପବିତ୍ର ପୁରୁଷୋତ୍ତମ ଧାମ ଏହାର ଅନ୍ୟ ନାଁ। ଆଉ କେତେ ତା ତ ବହୁତ କିଛି ଅଛି।
ହୁଁ ହୁଁ ହୁଁ
ଆପଣ ଯେଉଁ ଉପଚାର ଦିଆଯାଏ ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ନାକୁ, ମୁଁ ଆପଣଙ୍କୁ ଯେଉଁ ଉପଚାର ଦିଆଯାଏ।
ହଁ, କହୁନାହାନ୍ତି ସାର୍।
କେମିତି ଦିଆଯାଏ? ଆମର ଖା ଭୁଞ୍ଜ ଦୁଇଟା ଗିଳେ ଯାଏ, ଯା ଖାଇବୁ ଯା, ଯା ଗିଳିବୁ ଯାଉନଥିବ ହେଲାଣି।
ହୁଁ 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 ହୁଁ
ନା, ଆମର ଯେଉଁ ଆମର ପାଠରେ ଅଛି ଗୋଟେ SOR relationship. S ହେଲା ଷ୍ଟିମୁଲସ୍, ଓ ହେଲା ଅର୍ଗାନିଜିମ୍, ଏସ୍ ହେଲା ଷ୍ଟିମୁଲସ୍, ଆର୍ ହେଲା ରେସ୍ପନ୍ସ। ତା ମାନେ ଷ୍ଟିମୁଲସ୍ ରେସ୍ପନ୍ସଟା ଅର୍ଗାନିଜିମ୍ର ବିହେଭିୟରକୁ କଣ୍ଟ୍ରୋଲ କରେ। ଅର୍ଗାନିଜିମ୍ ହେଲା ଏନି ହ୍ୟୁମାନ୍ ବିଙ୍ଗ ବା ଏନି ଲିଭିଂ ଅବଜେକ୍ଟ ଅର୍ଗାନିଜିମ୍।
ହଁ ହଁ
ଆମର କହିବା, ଯା ଖାଇ ଗିଳିବୁ ଯା, ସେ ଭଲରେ ଯିବ ଖାଇବାକୁ?
ନାଇଁ ସାର୍।
ଯା ଖାଇବୁ ଯା। ନା, ମହାପ୍ରଭୁଙ୍କ ସେବାରେ ଯେଉଁ ଠା କରାଯାଏ, ପିଠା ପିଢ଼ା ପକାଯାଏ, ମହାପ୍ରଭୁଙ୍କୁ ଭକ୍ତିର ଆହ୍ୱାନ କରାଯାଏ, ମହାପ୍ରଭୁ ଆପଣଙ୍କର ଖାଦ୍ୟ ରଖାହେଇଛି, ବସନ୍ତୁ, ଉପବିଷ୍ଟ କରନ୍ତୁ, ଭୋଜନ କରନ୍ତୁ ପ୍ରଭୁ, ଭକ୍ତିର ଡାକିବେ ମହାପ୍ରଭୁ। ସେଇ ଯେଉଁ ଭକ୍ତିଭାବ, ସେଇଥିରେ ମହାପ୍ରଭୁ ଯେଉଁ ଭୋଜନ କରନ୍ତି, ତାଙ୍କର ଉଚ୍ଚିଷ୍ଟ, ତାଙ୍କର ପ୍ରସାଦ ମହାପ୍ରସାଦ ହେଇଯାଏ। ଇଭେନ୍ କି ଆମେ ଜାଣିଛୁ, ପ୍ରମାଣ ଅଛି, ରାତି ସନ୍ଧ୍ୟା ଧୂପ ପରେ ଯେଉଁ ଭୋଗ, ସ୍ୱର୍ଗରୁ ଦେବତାମାନେ ଆସିକି ସେଠି ଭୋଗ ନିଅନ୍ତି। ପ୍ରମାଣ ଅଛି।
ଅଶରୀର ମାନେ ଅପେକ୍ଷା କରିଥାନ୍ତି ସେ ପ୍ରସାଦର ଟିକେ ପାଇବା ପାଇଁ।
ନେଇକି ଯିବା ପାଇଁ। ତେଣୁ ଏଇଟା ମହାପ୍ରସାଦ କାହିଁକି ହୁଏ?
ହଁ, ମହାପ୍ରସାଦ କାହିଁକି ହେଇଛି?
ଦୁଇଟା କଥା। ନାରଦ ମୁନି ଥରେ ଆସିଥିଲେ ପୃଥିବୀ ପୃଷ୍ଠକୁ, ସେ ମହାପ୍ରସାଦ ଖାଇକିରି ଗଲେ। ମହାପ୍ରସାଦ ଖାଇକିରି ମହାପ୍ରସାଦର ଗୁଣଗାନ କଲେ ଶିବଙ୍କ ପାଖରେ।
ହୁଁ ହୁଁ ହୁଁ
ପାର୍ବତୀ କହିଲେ, କେମିତି ଏତେ ବଢ଼ିଆ ହେଇଛି ତୁ? ଆଉ ସେ ମା ଶିବ ଗୋଟେ କଳିଙ୍ଗା ଲାଗିଥିଲା ପ୍ରସାଦ, ତାକୁ ଖାଇଦେଲେ। କି ଆତ୍ମତୃପ୍ତି! ସେ କହିଲେ, ତମେ ଖାଇଦେଲେ, ମୁଁ କେମିତି ଖାଇବି? ମୁଁ ତ ପାଉନି। ସେଦିନଠୁ ମହାପ୍ରଭୁ ପ୍ରାର୍ଥନା କଲା, ଯେତେ ମହାପ୍ରସାଦ ଆଗ ଭୋଗ ଲାଗିବ ଆପଣଙ୍କ ସକାଳ ଧୂପରେ, ସେ ଥାଳି ଆସିବ ମା ବିମଳା ଯିଏ, ସେ ତ ମାନେ ପାର୍ବତୀ ନା, ତାଙ୍କ ପାଖକୁ ସମର୍ପଣ ହେବ।
ପାର୍ବତୀ ମା।
ସମର୍ପଣ ହେଇକି ତାପରେ ବିକ୍ରି
ଭୈରବ ଚକ୍ରରେ ସମର୍ପଣ ହେବ ମାଙ୍କୁ।
ମାଙ୍କୁ ସମର୍ପଣ ହେଲା ପରେ ଯିବ। ସେଥିପାଇଁ ସେଇଦିନଠାରୁ ମା ପ୍ରସାଦ, ମହାପ୍ରସାଦ।
ମହାପ୍ରସାଦ।
ଆଉ ସେ ଯେଉଁ ନୈବେଦ୍ୟ ନାହିଁ। ତାପରେ ମହାପ୍ରସାଦ ଆଉ ଗୋଟେ କାରଣ ହେଲା, ଆପଣ ଷୋଡ଼ଶ ଉପଚାରରେ ପୂଜା ହୁଏ, ସେ ଷୋଡ଼ଶ ଉପଚାରରେ ସେଟା ମହାପ୍ରସାଦ, ଷୋଡ଼ଶ ଉପଚାରରେ ପୂଜା ହୁଏ, ସେଟା ମହାପ୍ରସାଦ। ଏଇ ଦୁଇଟା କାରଣ।
ମା ସ୍ୱୟଂ ମା ଲକ୍ଷ୍ମୀ ମଧ୍ୟ ତାକୁ ରୋଷେଇ କରନ୍ତି।
ମା ଲକ୍ଷ୍ମୀ ରୋଷେଇ କରନ୍ତି।
ମା ଲକ୍ଷ୍ମୀ ରୋଷେଇ
ମା ଲକ୍ଷ୍ମୀ ରୋଷେଇ କରନ୍ତି, ସ୍ୱୟଂ ମା ଲକ୍ଷ୍ମୀ ରୋଷେଇ, ନହେଲେ ଏତେ ସ୍ୱାଦିଷ୍ଟ ହୁଅନ୍ତା
ନାଇଁ। ମା ଲକ୍ଷ୍ମୀ ରୋଷେଇ କଲେ, ଭୈରବ ଚକ୍ରରେ ମାକୁ ସମର୍ପଣ ହେଲା, ତାପରେ ମହାପ୍ରସାଦରେ ପରିଣତ ହେଲା।
ପରିଣତ ହେଲା।
ଏଇଠି ଆଜ୍ଞା ମୋତେ ଗୋଟେ ପ୍ରଶ୍ନ, ଏଇ ଯେଉଁ ରୋଷେଇ ହୁଏ, ଏଇ ଯେଉଁ ପ୍ରସାଦ ରୋଷେଇ ହୁଏ, ଏଇ ରୋଷେଇର ଜଳଟା କେଉଁଠୁ ଆସେ?
ଦୁଇଟା କୂଅ ଅଛି, ଗଙ୍ଗା ଯମୁନା କୂଅ। ଆମର ଆଉ କାଠ ଚୁଲିଟା, କାଠ, ମାଟି କୁଡ଼ିଆ, କେତେ ହାଇଜେନିକ୍ ଆପଣ ଦେଖନ୍ତୁ।
ହଁ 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 ସେଇଟା ଜାଣିବାର ଅଛି।
ମାଟି କୁଡ଼ିଆ, ପ୍ରତିଦିନ ନୂଆ କୁଡ଼ିଆ, ମାଟି କୁଡ଼ିଆ, ମାଟି କୁଡ଼ିଆରେ ଯେଉଁ ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯେତେ ଭଲ। ଆମେ ଆଗେ ପିଲାବେଳେ ମାଟି କୁଡ଼ିଆରେ ଖାଉଥିଲେ ଭାତ ବା ଡାଲି, ତାର ଯେଉଁ ସ୍ୱାଦ ଏବେ ଷ୍ଟିଲ୍ରେ ରାନ୍ଧୁଛି ତାର ସ୍ୱାଦ ନାହିଁ। ସେଟା ବି ସ୍ୱାସ୍ଥ୍ୟ ପାଖରେ ବହୁତ କ୍ଷତିକାରକ।
କ୍ଷତିକାରକ, ଜଲ୍ଦି ବି ନଷ୍ଟ ହେଇଯାଏ ଆମେ ଯେଉଁଟା ରାନ୍ଧୁଛୁ।
ତାର ଦ୍ରବ୍ୟ ଗୁଣ ଶୀଘ୍ର ନଷ୍ଟ ହେଇଯାଏ। ଆଉ ସେଇଟା ପ୍ରତିଦିନ ନୂଆ କୁଡ଼ିଆରେ ଡାଲି। ଦୁଇ ପ୍ରକାର ଚୁଲି ଅଛି। ଗୋଟେ ଯେ ଅହିଆ, ଏହା ମାନେ ଚଉଡ଼ା ହେଇକି ଥିବ, ହଁ, ପ୍ରାୟ 2 ଫୁଟରେ 3-4 ଫୁଟ, ତା ଦେହରେ ଅଙ୍ଗାର ଆଞ୍ଚ ଦିଆହେଉଥିବ, ତା ଉପରେ ତରକାରୀ ବସିବ, ଡାଲି ବସିବ, ସେ ଆସ୍ତେ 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 ସିଝିବ ପୁରା। ଖାଲି ସିଝା।
ଧୀରେ ଧୀରେ ଧୀରେ। ହୁଁ ହୁଁ
ଖାଲି ସିଝା, ତାର ସ୍ୱାଦ ଅନୁପମ ସ୍ୱାଦ। ତାର ଯେଉଁ ପରମ ତୃପ୍ତି, ଭକ୍ତ ଆଉ ଯେଉଁମାନେ ସେବନ କରନ୍ତି ସେମାନେ ଜାଣନ୍ତି। ଆଉ ଗୋଟେ ହେଲା ଏଇ ଯେଉଁ ଚୁଲି ଅନ୍ନଟା, ପାଞ୍ଚଟା କୁଡ଼ିଆ ବସିବ ଚାରିପଟେ ପାଞ୍ଚଟା, ତା ଦେହରେ ମଝିରେ ଗୋଟେ ବସିବ। ସେ ଅନ୍ନ ହେଲା ବଡ଼ ଏ ସେ ହାଣ୍ଡିରୁ ଆସିକି ଢଳା ହେଉଥିବ, ବଡ଼ ହାଣ୍ଡିରେ ଢଳା ହେଉଥିବ, ଢଳା କୁଡ଼ିଆ ଢଳିକିରି ତ ଚାବିକିରି ସବୁ ଦେବେ, ଘିଅ ଅନ୍ନ, ବିଭିନ୍ନ ପ୍ରକାର 56
ଏମିତି ବି ସାର୍ କୁହାଯାଏ କି ଯେଉଁ ଦିନ ଯେଉଁ ରୋଷେଇ ପାଇଁ କାଠ ଆସିଥାଏ ୟା କିଛି ମସଲା ପାଇଁ ଯେଉଁ ଆସିଥାଏ, ସେଇଟା ଦ୍ୱିତୀୟ ଦିନ ୟୁଜ୍ ହୁଏ ନାହିଁ, ବ୍ୟବହାର କରାଯାଏ ନାହିଁ।
ନା।
ସେଇଟା ସେଇଦିନ ଫୋପାଡ଼ା ଯାଏ ୟା ତାଙ୍କର ଯେଉଁମାନେ ରକ୍ଷଣାବେକ୍ଷଣ ତାକୁ ନେଇଯାଆନ୍ତି।
ସେଟା ବର୍ତ୍ତମାନ ଗୋଟେ ମହାଲକ୍ଷ୍ମୀ ଭଣ୍ଡାର ଅଛି ମନ୍ଦିର ଭିତରେ। ସେ ଭଣ୍ଡାର ପାଖରୁ ଆଣିବେ, ସେ ରୋଷଘର ପାଖରେ ଯେତିକି ଦରକାର ସେତିକି ଆଣି କରିବେ, ନଷ୍ଟ ହେବ କାହିଁକି? ତାର ଯେତିକି ଆବଶ୍ୟକ ସେତିକି ଆଣି କରିବେ।
ପ୍ରତିଦିନ କେତେ ମହାପ୍ରସାଦ?
ମହାପ୍ରସାଦ ସାଧାରଣ ଭାବେ ଲକ୍ଷ ଲୋକଙ୍କର ହୁଏ।
ସବୁଦିନ?
ହଁ, ଏବେ କଥା କହୁଛି। ଏବେ କେତେ ଯାନବାହନ ବଢ଼ିଲାଣି, ଭକ୍ତ ସଂଖ୍ୟା ବଢ଼ିଲାଣି। ବିଭିନ୍ନ ଭୋଗରେ ଆପଣଙ୍କର ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ତିନିଟା ଧୂପ।
ଏ ଯେଉଁ ଆପଣ ଯେଉଁ କହୁଥିଲେ ପ୍ରଭୁ ଟିକେ ପାଇଥିଲେ ମହାପ୍ରସାଦ, ତାପରେ ସେ କ'ଣ ଆସିଥିଲେ ପୁଣି ସେବନ କରିବା ପାଇଁ?
ସେ ଆଉ ନହେଲେ ହେଲା କେମିତି? ଏଟା ତାଙ୍କର ସମର୍ପଣ ହେଉଛି। ମାନେ ପାର୍ବତୀ ବିମଳାଙ୍କୁ, ବିମଳା କିଏ କି?
ସେଥିପାଇଁ ପାର୍ବତୀଙ୍କ ପାଖରେ ମୁଁ ସାର୍
ବିମଳା ପାଖରେ ସମର୍ପଣ ହେଉଛି ସବୁଦିନ। ଦେଖି ଆମର ଥାଳିରେ ଯେତେବେଳେ ପ୍ରଥମ ଭୋଗ ବାହାରିବ, ସେ ଥାଳିରେ ସବୁ ନେଇ ତାଙ୍କୁ ସମର୍ପଣ କରି ତାପରେ ବଜାରକୁ ଆସିବ, ବିକା ହବ।
ହଁ ହଁ
ଆଉ ତା ସ୍ୱାଦ ଆପଣ ଭୁଲି ପାରିବେନି।
ତାର ତ ବର୍ଣ୍ଣନା ନାହିଁ।
ଏ ଯେଉଁ ଖେଚେଡ଼ି ଆଉ କାନିକା ତ ଖାଇଲେ ଆପଣ ତା ସ୍ୱାଦ ଭୁଲି ପାରିବେନି ତା ସ୍ୱାଦ।
ସାର୍, ଆପଣ ଆଉ କେଉଁ ସେବାରେ ନିୟୋଜିତ ଥିଲେ? ଆଉ କେଉଁ ସେବାର ଅନୁଭୂତି ଅଛି?
ଏଇଟା ଆମର ବଂଶାନୁକ୍ରମିକ ସେବା। ଏଇଟା ହେଲା ମୁଖ୍ୟ ସେବା। ତା ଛଡ଼ା ଆମର ବର୍ତ୍ତମାନ
ଏମିତି କିଛି କେହି ଭକ୍ତକୁ ଦେଖିଥିବେ ଯେଉଁମାନେ ବହୁତ ଭାବବିହ୍ୱଳ ହେଇକି ଆସିଥିବେ ଏବଂ
ବହୁତ ବହୁତ ବହୁତ, ମାନେ କି ସେ ବିଷୟ ଶୁଣିବେ?
ସାର୍, କହୁନାହାନ୍ତି ଗୋଟେ।
ଆପଣ ସମୟ ଅଛି ଶୁଣିବା ପାଇଁ?
ହଁ, ନିଶ୍ଚିତ ସାର୍।
ଆମର କଲିକତାରେ ବହୁତ ଭକ୍ତ ଅଛନ୍ତି, ବଙ୍ଗାଳୀ ଭକ୍ତ। ସେମାନେ ଡାକିଥିଲେ, କହିଲେ ଆପଣ ଗୁରୁଦେବ, ଆପଣ ଆମ ତ ସେମାନେ ଗୁରୁ କରିଛନ୍ତି, କହିଲେ ଗୁରୁଦେବ ଆପଣ ଆସନ୍ତୁ ଆଉ ଟିକେ ଆମ ସମସ୍ତେ ଦେଖା କରିବାକୁ ଚାହୁଁଛୁ। ମୁଁ ଗଲାବେଳକୁ ସେମାନେ ଡାକ୍ତର, ତାଙ୍କ ସ୍ତ୍ରୀ ବିଚାରୀ ସମସ୍ତେ ମରିଗଲେଣି। ସେ ଗୋଟେ ଆୟୋଜନ କରିଛନ୍ତି, ପ୍ରାୟ 70-80 ସ୍ୱାମୀ ସ୍ତ୍ରୀ ବୁଢ଼ା ବୁଢ଼ୀ ସବୁ ଆସିଛନ୍ତି। ମୁଁ ଜଗନ୍ନାଥ ଅପେକ୍ଷା ବଳଭଦ୍ରଙ୍କୁ ବେଶୀ ବିଶ୍ୱାସ କରେ। ମୁଁ କହିଲି, ମହାପ୍ରଭୁ, ମୁଁ ଗୋଟେ ଅଜ୍ଞ ଲୋକ, ମୁଁ କିଛି ଜାଣିନି, ନା ମନ୍ତ୍ର ନା ଜ୍ଞାନ ମୋର କିଛି ନାହିଁ, ମୋତେ ପ୍ରଭୁ ମୋ ପାଖେ ପାଖେ ଥିବ। ସେ ସବୁ ଲୋକ କିଏ କହୁଛି ମୋର ସ୍ୱାମୀ ସାଙ୍ଗେ ପଡ଼ୁନି, ସ୍ତ୍ରୀ ସାଙ୍ଗେ ପଡ଼ୁନି, ମୋର ଚାକିରି ନାହିଁ।
ହଁ ହଁ
ଆଉ କିଏ କହୁଛି ମୁଁ ବୁଢ଼ୀ କହୁଛି ଗୋଟେ ଶୀଘ୍ର ମରିବି କେମିତି, ମୋତେ ମୁଁ ଏଇଟା କ'ଣ ଗୋଟେ ଆଶୀର୍ବାଦ? ନା, ସେ ଆଶୀର୍ବାଦ ଆପଣ ଦିତେ হবে। ମୁଁ ହଉ ମହାପ୍ରଭୁ, ମା ବଳଭଦ୍ରଙ୍କୁ ସ୍ମରଣ କଲି, ମହାପ୍ରଭୁ ସମସ୍ତେ ସେ ତୁଳସୀ ନେଇଥିଲି, ଦେଇଦେଲି। ଆଉ ଆପଣ ବିଶ୍ୱାସ କରିବେନି, 7 ଦିନ ପରେ ଖାଲି ଖବର ଆସୁଛି, ଗୁରୁଦେବ ଆପଣ ଯାହାକୁ ଯାହା କହିଥିଲେ ସବୁ ହେଇଗଲା, ଆପଣ ଆଉ ଥରେ ଆସନ୍ତୁ, ଏତେ ଶୀଘ୍ର ଯିବା ସମ୍ଭବ ନୁହେଁ। ତେଣୁ ମହାପ୍ରଭୁଙ୍କର ମହିମା ଏତେ, ଏ ତାଙ୍କର ସେବକ, ସେ ହେଲେ ସେବକ ପ୍ରିୟ ମାଧବ, ଆଉ ସେବକକୁ ସବୁବେଳେ ରକ୍ଷା କରୁଛନ୍ତି। ଆଙ୍କୁ
ଘଣ୍ଟ ଘୋଡ଼େଇକି
ତଳିତନ୍ତ କରିବା ପାଇଁ ବହୁତ ଚକ୍ରାନ୍ତ ହେଇଛି। ସେ ସବୁବେଳେ ତାଙ୍କୁ ରକ୍ଷା କରି ଆସିଛନ୍ତି। ତାର ଉଦାହରଣ ଗୋଟେ, ଦାକ୍ଷିଣାତ୍ୟରୁ କେତେ ଜ୍ଞାନୀ ପଣ୍ଡିତ ଆସିଲେ, ସେ ଦେଖିଲେ, କହିଲେ ଇଏ ସେବା ଏମାନେ ଜାଣିନାହାନ୍ତି, କିଛି କରିନାହାନ୍ତି, ଆମେ ସେବା କରିବୁ।
ହୁଁ ହୁଁ ହୁଁ
ଜିତି କଲେ ରଜାଙ୍କୁ କହିଲେ, ହଉ। ସେ ଗରିବ ସେବକମାନେ ମହାପ୍ରଭୁ ଜଣେଇଲେ, ପ୍ରଭୁ ଆମ ସେବା ଆମକୁ ନେଇଯିବ। ରାତାରାତି ସେ ଶୋଇଛନ୍ତି, ସେ ଦେଖିଲାକୁ ସେ ରାତି ରାତି ସକାଳ ବେଳକୁ ସେ ଦାକ୍ଷିଣାତ୍ୟରେ ପହଞ୍ଚିଛନ୍ତି।
ଏଠି ନାହାନ୍ତି ଆଉ?
ନା, ତାଙ୍କୁ ମହାପ୍ରଭୁ ନେଇକି ଦକ୍ଷିଣାରେ ଛାଡ଼ିଦେଲେ। ମୋ ସେବକ ଯାହା କରୁଛନ୍ତି ସେଇଟା ମୋ ଗ୍ରହଣୀୟ, ସେ ଜାଣନ୍ତୁ ନ ଜାଣନ୍ତୁ, ସେ ଭକ୍ତି ଭାବ ପ୍ରେମ ନିଷ୍ଠାରେ ଯାହା ଦେଉଛନ୍ତି ମୁଁ ସେଇଟା ହିଁ ଗ୍ରହଣ କରିବି।
ସେଥିରେ ସେ ସନ୍ତୁଷ୍ଟ।
ବହୁତ ସନ୍ତୁଷ୍ଟ।
ଆଉ ଗୋଟେ କୁହାଯାଏ ପଞ୍ଚତୀର୍ଥ ପୁଷ୍କରିଣୀ, ଏଇଟା ଆମର ପୁରୀର କେଉଁ କେଉଁ ଜାଗାରେ ଏଇ ଚାରି ଦିଗରେ ଅଛି?
ହଁ, କହିଦେବି। ପ୍ରଥମ ହେଲା ମହୋଦଧି ସମୁଦ୍ର।
ଆଜ୍ଞା, ମହୋଦଧିର କ'ଣ ମାହାତ୍ମ୍ୟ କ'ଣ?
ମହୋଦଧି ଥିଲା ଯେତେ ନଦ ନଦୀ ସବୁ ଆସି ମିଶିଛନ୍ତି ଏଠି। କେହି କେହି କହନ୍ତି ଯେ ଶ୍ରୀକୃଷ୍ଣଙ୍କ ମର ଶରୀର ଏଇଟା ଯେଉଁ କାଠ ସିଏ ଏଠି ଭାସିଥିଲା, ୟାର ପବିତ୍ର ହଁ।
ମହୋଦଧିରେ?
ସେଇଥିପାଇଁ ଅଧିକାଂଶ ଲୋକ ଯାଆନ୍ତି ଆପଣଙ୍କର ତ୍ରିବେଣୀ ସଙ୍ଗମରେ ସବୁ ଇଏ
ଶ୍ରାଦ୍ଧ
ନାଇଁ, ଆପଣଙ୍କର ଅସ୍ଥି ବିସର୍ଜନ କରିବା ପାଇଁ।
ଅସ୍ଥି ବିସର୍ଜନ।
ମୁଁ ଏଠି ଗଲି, ଆପଣ ଏଠିକି ଆସିଛନ୍ତି, ସେ ଯିଏ ସେ କରୁଛନ୍ତି, କାହିଁ କ'ଣ ହେଲା? ନା ନାଇଁ, ଏଠି କ'ଣ କରିବା ଆପଣ? ମୁଁ କହିଲି ମୋତେ ବୁଝେଇ ଦିଅ, ମୋତେ ହରେଇଦେବ, ମୁଁ ନେବିନି, ଦେବିନି। ମୁଁ କହିଲି ସେଠି କ'ଣ ଅଛି? ନା ଗଙ୍ଗା ଯମୁନା ସରସ୍ୱତୀ। ମୁଁ କହିଲି ଏଠି କିଏ ଅଛି? ଗଙ୍ଗା ଯମୁନା ସରସ୍ୱତୀ ସିନ୍ଧୁ ନର୍ମଦା ସିନ୍ଧୁ କାବେରୀ ସବୁ ଅଛନ୍ତି, କିଏ ପବିତ୍ର ଏଠି? ମା ଶ୍ରୀକୃଷ୍ଣ ଶରୀର ଲାଗିଥିଲା ବୋଲି କହୁଛନ୍ତି ଏଇଟା ପବିତ୍ର। ନା, ଆପଣ ପାରିବେନି, ଆପଣ କରନ୍ତୁ। ତେଣୁ ମୁଁ କେବେ ଏତେ ଦୂରକୁ ଯାଇନି। ମୁଁ ଏଇଠି ମୋର ମାଆଙ୍କର ପିନ୍ସଙ୍କର ଏଇଠି ଅସ୍ଥି ବିସର୍ଜନ କରିଛି। ନମ୍ବର 1 ମହୋଦଧି। ଦ୍ୱିତୀୟ ହେଲା ଶ୍ୱେତ ଗଙ୍ଗା, ସମୁଦ୍ର କୂଳରେ ଆସିଲେ ଗୋଟେ ତୀର୍ଥ ପୋଖରୀ ପଡ଼ିବ, ଶ୍ୱେତ ଗଙ୍ଗା ଦ୍ୱିତୀୟ।
ତୃତୀୟ ହେଲା ମାର୍କଣ୍ଡ ପୋଖରୀ।
ଶ୍ୱେତଗଙ୍ଗାର କ'ଣ ପଣ୍ଡିତଜୀ, କ'ଣ ତାଙ୍କର ଅଛି ମହାତ୍ମ୍ୟ?
ପଞ୍ଚ ତୀର୍ଥ ଭିତରୁ ସେ ଗୋଟେ ତୀର୍ଥ ଆଉ କ'ଣ।
ତୀର୍ଥ।
ସେଠି ଆମର ଅସ୍ଥି ବିସର୍ଜନ ହୁଏ।
ସେଠି ଅସ୍ଥି ବିସର୍ଜନ।
ସେଠି ଅସ୍ଥି ବିସର୍ଜନ ହୁଏ। ହଁ, ଶ୍ରାଦ୍ଧ ସବୁ ସେଠି ହୁଏ। ତାପରେ ମାର୍କଣ୍ଡ ଗୋଟେ ତୀର୍ଥ। ତିନିଟା ହେଲା।
ମାର୍କଣ୍ଡର କ'ଣ ମହାତ୍ମ୍ୟ?
ସେଇଆ, ମାର୍କଣ୍ଡ ଋଷି ସେଠି ଥିଲେ, ସେ ମାର୍କଣ୍ଡ ଋଷିଙ୍କ ନାଁରେ ସେଠି ସେଇଟା ଗୋଟେ ତୀର୍ଥ। ଚତୁର୍ଥ ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ କେମିତି ସୃଷ୍ଟି ହେଇଛି ଜାଣିଥିବେ। ଗାଈ ରଖା ହେଇଥିଲା, ଗାଈଙ୍କ ଖୁରାରେ ସେ ଖୋଳିକି ସେ ବାହାରିଛି, ସେଟା ଆଉ ଗୋଟେ ତୀର୍ଥ।
ସେ ତୀର୍ଥରେ ଲୋକମାନେ ସେଠି କ'ଣ କରିବା ଦରକାର?
ସେଠି ଗାଧାନ୍ତି, ଆମର ଶୁଦ୍ଧିକ୍ରିୟା କାମ ହୁଏ ଆଉ।
ସବୁ ଜାଗାରେ ଶୁଦ୍ଧିକ୍ରିୟା ହୁଏ?
ସବୁ ସେଠି ହୁଏ। ଏଇ ଯେତେ ଜାଗା କହିଲେ ସବୁ ଶୁଦ୍ଧିକ୍ରିୟା ହୁଏ। ଚତୁର୍ଥ ହେଲା ମନ୍ଦିର ଭିତରେ।
ମନ୍ଦିର ଭିତରେ।
ପଞ୍ଚମଟା ରୋହିଣୀ ତୀର୍ଥ।
ରୋହିଣୀ କୁଣ୍ଡ।
ରୋହିଣୀ କୁଣ୍ଡ ଯୋଉଟା କହୁଛନ୍ତି, କିନ୍ତୁ ସେଇଟା ହେଲା ଅରିଜିନାଲ ରୋହିଣୀ କୁଣ୍ଡ ନୁହେଁ। ରୋହିଣୀ କୁଣ୍ଡ କୋଉଠି ଅଛନ୍ତି ଜାଣିଛନ୍ତି?
ନାଇଁ ସାର୍।
ପ୍ରକୃତିରେ ଅଛି ଯେଉଁ ଆପଣଙ୍କର ବଟ ବୃକ୍ଷ ଅଛି ଏପଟେ, ତା ସାଇଡ଼ରେ ଗୋଟେ ଏତିକି ଗୋଟେ ଜାଗାରେ ଟିକେ ଦେଖିବେ ଉଚ୍ଚ ହେଇକିରି ଅଛି, ତା ତଳେ ଅରିଜିନାଲ ସେଇଟା ସବୁ ଜାଣିନାହାନ୍ତି।
ନାଇଁ, ଲୋକ ଜାଣିନାହାନ୍ତି। ଲୋକ ତ ବହୁତ ତଥ୍ୟ ଜାଣିନାହାନ୍ତି।
ଜାଣିନାହାନ୍ତି।
ବହୁତ ତଥ୍ୟ।
ସେଇଟା ରୋହିଣୀ କୁଣ୍ଡ କହୁଛନ୍ତି କି ସେଇଟା ଅରିଜିନାଲ ରୋହିଣୀ କୁଣ୍ଡ ନୁହେଁ। ସେଇଟା ରୋହିଣୀ କୁଣ୍ଡ ସେଇଠି ଅଛି, ମାନେ ଯେଉଁ ବଟବୃକ୍ଷ ସାଇଡ଼ରେ ସେଠି ଅଛି।
ମୋର ଗୋଟେ ବାବା ଅନୁଭୂତି କ'ଣ, ମୁଁ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସେ, ମୁଁ ଦେଖିଛି ମାନେ କ'ଣ ଭାବିକି ଆସିଥିବି, କିନ୍ତୁ ଯେତେବେଳେ ମାନେ ଯେଉଁ ସମୟରେ ମୁଁ ମନ୍ଦିରରେ ପ୍ରବେଶ କରେ, ମୁଁ ସବୁ ଭୁଲିଯାଏ।
ଭୁଲିଯିବେ। ଭୁଲିଯିବେ ତ।
ମୋ ମୁଣ୍ଡଟା ପୁରା ବ୍ଲାଙ୍କ ହେଇଯାଏ, ମାନେ ମୁଁ କ'ଣ ଭାବିଥିଲି, କ'ଣ ମାଗିବି, କିଛି ନାହିଁ, ଶୂନ ହେଇଗଲା। କାହିଁକି ସେମିତି ହୁଏ?
ସେ ସବୁ ନେଇଯାଆନ୍ତି, ସବୁ ନେଇଯାଆନ୍ତି ଆଉ।
ଏଇଟା କ'ଣ ସମସ୍ତଙ୍କ କ୍ଷେତ୍ରରେ ହେଇଥାଏ ନା ମୋ?
ଯିଏ ଯିଏ ଭାବରେ, ଭକ୍ତିରେ, ନିଷ୍ଠାରେ ତାଙ୍କୁ ସମର୍ପିତ ହେଇଯିବ, ତା ପାଇଁ ହେବ, ସମସ୍ତଙ୍କର ହେବନି।
କାରଣ ମୁଁ ଯେତେ ଥର ଆସିଛି, ମୁଁ ଗୋଟେ କ'ଣ କହିବି ଯେ ଯେଉଁ ଡେ ମାନେ ଦ୍ୱାର ପ୍ରବେଶ କରି ଭିତରେ ପଶିଲି, ମୋର ସବୁ ଶୂନ ହେଇଗଲା। ମୋ ମୁଣ୍ଡରେ ବି ପଶୁନି ଯେ କ'ଣ କହିବି ତାଙ୍କୁ।
ଯିଏ ଭାବରେ, ଭକ୍ତିରେ, ବିଶ୍ୱାସରେ, ନିଷ୍ଠାରେ ତାଙ୍କୁ ଡାକିବ, ଏଇଭଳିଆ ତାର ଅନୁଭୂତି ହେବ।
ଆଜ୍ଞା ଆଜ୍ଞା
ମୁଁ ତ ଭୁଲିଯାଏ। ମୁଁ ଯାଇଥିବି, ମୁଁ କହିଲି କ'ଣ କହିବା କଥା, ଆରେ ମୁଁ ଏଇଟା ଭୁଲିଗଲି। ମୋର ବି ସେମିତି ବହୁତ ଅଭିଜ୍ଞତା ନେଇ ମୋର ବ୍ୟକ୍ତିଗତ ହେଇଛି। ମୁଁ ଭୁଲିଯାଏ ଅନେକ ସମୟରେ। ଭାବ ତ ହେଇଯିବ, ଭାବ ସବୁ କୁଆଡ଼େ ଚାଲିଗଲେ, ସବୁ ତ ସେ ନେଇଯିବେ ଆଉ, କରିବେ କାମ।
ଦେଖିଦେଲେ ମାନେ ଆଚ୍ଛା, ଏମିତି ଅଛି କି ଯଦି ପ୍ରଭୁଙ୍କୁ ଯେଉଁ ଗରୁଡ଼ ପଛପଟେ ଥାଇକି ଦର୍ଶନ କରିବାର କିଛି ମାହାତ୍ମ୍ୟ?
ନିଶ୍ଚିତ ଭାବେ ଅଛି। ଆମେ କେମିତି ଗୋଟେ ମାଧ୍ୟମ ଦରକାର ତାଙ୍କୁ ପାଇବା ପାଇଁ। ଗରୁଡ଼ ପରା ତାଙ୍କର ମାଧ୍ୟମ। ତାଙ୍କ ଥ୍ରୁରେ ତାଙ୍କୁ କହିଲେ ସେ ତାଙ୍କ ଖବରଟା ସେଠି ପହଞ୍ଚିବେ। ତା ଗରୁଡ଼ ପଛରେ ମଧ୍ୟ 18 ବର୍ଷ କାଳ ନା 16 ବର୍ଷ କାଳ ଚୈତନ୍ୟ ମହାପ୍ରଭୁ ଠିଆ ହେଇକିରି ଦର୍ଶନ କଲେ, ତାଙ୍କର ତିନିଟା ଟିପର ଦାଗ ବି ଅଛି।
ଏବେ ପର୍ଯ୍ୟନ୍ତ ଅଛି।
ଅଛି। ଆଉ ଅଲୌକିକ ଅଭିଜ୍ଞତା ତ ମୋର ଅନେକ ହେଇଛି। ଗୋଟେ ଆପଣଙ୍କୁ କହିଲି। ଆଉ ଗୋଟେ ଆପଣ ଦେଖନ୍ତୁ, ଆପଣ ଜାଣିଛନ୍ତି ଆମର ସରକାରୀ କଲେଜରେ ଚାକିରି କରିବାକୁ ହେଲେ ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷା ଦେବାକୁ ହୁଏ। ମୁଁ ଯେଉଁ ବର୍ଷ ଦେଲି, ସେଥିରେ ଚାରିଟା ପୋଷ୍ଟ, ଇଏ ଆଠଟା ପୋଷ୍ଟ ଥିଲା। ଶତକଡ଼ା 50 ଭାଗ ରିଜର୍ଭ ରହିଲା ୱିମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଚାରିଟା ଗଲା, ଆଉ 40% ବା 40, ଶତକଡ଼ା 40 ଭାଗ ରହିଲା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍। ନା ମୁଁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ରେ ଆସୁଛି, ନା ମୁଁ ୱିମେନ୍ କ୍ୟାଟେଗୋରୀରେ ଆସୁଛି। ମୁଁ କ'ଣ କରିବି? ମୁଁ ତ ଆଉ ଯେଉଁ ଓପନ୍ କମ୍ପିଟିସନ୍ ପାଇଁ ଯେଉଁ ରହିଲା, ମାନେ 1% ବା ସେଇଟା ତା କାହାର IAS, କାହାର IPS, କାହାର ମନ୍ତ୍ରୀ, ମୋର କିଏ ଅଛି? ମୁଁ ତାଙ୍କୁ କହିଲି, ମୁଁ ହସ୍ପିଟାଲ ଯାଇଛି, ହସ୍ପିଟାଲରୁ, କଟକରେ ଥିଲା ଅଫିସ୍ ନା, ମୁଁ ହସ୍ପିଟାଲରୁ ପାଉଁରୁଟି, କ୍ଷୀର ସବୁ ନେଇକି ଯାଇଛି। ଆଉ ଇଣ୍ଟରଭ୍ୟୁ ହେଲା, ସମସ୍ତଙ୍କୁ 15 ମିନିଟ୍ ଇଣ୍ଟରଭ୍ୟୁ କରୁଛନ୍ତି, ମୋତେ 35 ମିନିଟ୍ କାଳ ଇଣ୍ଟରଭ୍ୟୁ କରୁଛନ୍ତି। ସେ କ'ଣ ପଚାରୁଛନ୍ତି, ମୁଁ କ'ଣ କହୁଛି କି ମାନେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ତା ପରଦିନ ମୋର ଗୋଟେ ସାଙ୍ଗ, କ୍ଲାସମେଟ୍, ଆମେ ସ୍କୁଲରୁ ଏକାଠି କ୍ଲାସମେଟ୍ ଥିଲୁ, ଭୋଳି ମାରଣା, ତାକୁ ଭୋଳାନାଥ ମାରଣା, ଭୋଳି ମାରଣାକୁ ସେ ତା ପରଦିନ ଆମ ଘରକୁ ଆସିଲା, କହିଲା ଖାଇବାକୁ ଦେ। ମୁଁ କାହିଁ? ତୋର PSC ହେଇଛି। ମୁଁ ଯା କାଲି PSC ଦେଉଥିବ, ମୋର ହେଲା କାହିଁକି ଲୋକ ଥିଲେ, ମୋର ହେଇଯାଇଛି। ତାର ମୂର୍ଖ, ଆମ ପାଖକୁ ଆଗ ଆସିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, କେଉଁମାନେ ସିଲେକ୍ଟ ହେଇଛନ୍ତି। ସେଇଟା ହେଲା ପରେ ଗୋଟେ ଫର୍ମାଲିଟି ହେଲା, ପୋଲିସ ଭେରିଫିକେସନ୍ ପାଇଁ ଯିବ, କ'ଣ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି କି ନାହିଁ।
ହୁଁ ହୁଁ ହୁଁ
ଆଚ୍ଛା ହଉ ନା, ମୁଁ କାଲି ତାର କପି, ଗୋଟେ କପି ନେଇ ଆସେ, ସେ କପିଟା ମୋ ପାଖେ ଏବେ ବି ଅଛି। ମାଇ ପୋଜିସନ୍ ଥାର୍ଡ଼। ଆଗେ ଲିଥୋ ହେଉଥିଲା ଟାଇପ୍ ହେଇକିରି।
ଆଜ୍ଞା ଆଜ୍ଞା
ସେ କପିଟା my position third. I never expected. ମୁଁ କହୁନି ମୁଁ ଗୋଟେ ଭଲ ଟିଚର ଥିଲି ବୋଲି, but I never bad teacher. ମୋ କ୍ଲାସ୍ରେ ପିନ୍ ଡ୍ରପ୍ ସାଇଲେନ୍ସ। ମୁଁ ଯେତିକି ପଢ଼ିବି ସିଷ୍ଟମେଟିକାଲି ପଢ଼େଇବି, ନୋ ଡାଇଗ୍ରେସନ୍। ଡାଇଗ୍ରେସନ୍ ମାନେ coming out of the main topic. ମୁଁ ପ୍ଲାନିଂ କରିଦିଏ, ମୋର ଗୋଟେ କ୍ଲାସ୍ ପାଇଁ ସାଧାରଣତଃ 35 ମିନିଟ୍, 45 ମିନିଟ୍ରୁ 10 ମିନିଟ୍ ପଳେଇବ ଆଟେଣ୍ଡାନ୍ସ, 35 ମିନିଟ୍ କାଳ ପଢ଼ିବାକୁ ପଡ଼େ। ମୁଁ ପ୍ଲାନିଂ କରିଦିଏ, ଏଇ ପଏଣ୍ଟ ଉପରେ ମୁଁ ଫୋକସ୍ କରିବି, ତାପରେ ଗୋଟେ ସିନାପସିସ୍ କହିବି। ନେକ୍ସଟ କ୍ଲାସ୍ ଆସିଲେ ଟିକେ ପିଲାଙ୍କୁ ଆଲର୍ଟ କରିବା ପାଇଁ, କ'ଣ ପଢ଼ୁଛନ୍ତି ନ ପଢ଼ୁଛନ୍ତି ଆଲର୍ଟ କରି ବାସ୍ ମୋ ପଢ଼ାପଢ଼ି ଆରମ୍ଭ କରେ। I was never bad teacher, but I କାଣ୍ଟ ସେ I was not a good teacher, but I never bad teacher. ଆଉ ମୋର ସୌଭାଗ୍ୟ ଯେ ମୁଁ ଓଡ଼ିଶାର ସବୁ ସ୍ୱନାମଧନ୍ୟ କଲେଜରେ ମହାପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି କାମ କରିବା ପାଇଁ।
ଭଲ ଭଲ ଯେତେବେଳେ ରଥଯାତ୍ରା ଆରମ୍ଭ ହୁଏ, ପ୍ରାୟ ସେତେବେଳେ ହିଁ ଜଣାପଡ଼ିଥାଏ କି ଜଗନ୍ନାଥ ତାଙ୍କ ମାଉସୀ ଘରକୁ ଯାଉଛନ୍ତି। ମାନେ ଏଠି କ'ଣ ଦେଖାହେଇଛି ବାବା, ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ ପଚାରିବାର ଅର୍ଥ ହେଉଛି, ଓଡ଼ିଶାରେ ମ୍ୟାକ୍ସିମମ୍ ଜନସାଧାରଣ ଜାଣିଥାନ୍ତି ମାଉସୀ ମା ମାନେ ସେ ଗୁଣ୍ଡିଚା ମନ୍ଦିରକୁ ଭାବିଥାନ୍ତି ସମସ୍ତେ। ଆରେ କେଉଁଠି ଯିବୁ? ନା ମାଉସୀ ମା। ଏଇଟା କ'ଣ ମାଉସୀ ମା ସେଇଟା?
ମୋଟେ ନୁହେଁ। ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର ମାଉସୀ ମା ମନ୍ଦିର ନୁହେଁ। ଗୁଣ୍ଡିଚା ମନ୍ଦିର ହେଲା ଯଜ୍ଞବେଦୀ, ଏଟା ମହାପ୍ରଭୁଙ୍କର ଆବିର୍ଭାବ ସ୍ଥଳୀ। ଆଉ ଦାରୁ ଯେତେବେଳେ ଆସିଥିଲା, ସେଇଠି ତିଆରି ହେଇଥିଲା, ସେଟା ଜନ୍ମବେଦୀ ସେଠି। ସେଠି ଜନ୍ମବେଦୀ ସେ ପ୍ରତିବର୍ଷ 9 ଦିନ ପାଇଁ ଯାଆନ୍ତି।
କିନ୍ତୁ ଆପଣ ଦେଖିବେ, ଏନି ଭକ୍ତ ଯାହାକୁ ବି ପଚାରନ୍ତୁ, ଆଜ୍ଞା କୋଉଠି?
ସେଟା ଭୁଲ ଭ୍ରାନ୍ତ ଧାରଣା।
ନା ମାଉସୀ ମା ମନ୍ଦିର।
ଏକଦମ। ମୁଁ ଯେତେବେଳେ ଯାହାକୁ ଦେଖେ, ମୁଁ ତାକୁ କରେକ୍ସନ୍ କରେ, ମୁଁ ସଂଶୋଧନ କରେ। ମୁଁ ସେଇଟା ମାଉସୀ ମନ୍ଦିର ହେଲା ବଡ଼ ଦାଣ୍ଡରେ, ବଳଗଣ୍ଡି ପାଖରେ। ଆଉ ସେ ତାଙ୍କର ଯେଉଁ ରୂପ ଅଛି, ସେ ଏକଦମ ସୁଭଦ୍ରାଙ୍କ ରୂପ ଭଳିଆ। ସେ ହେଲା ମାଉସୀ ମନ୍ଦିର। ସେଇ ଗୋଟାକ ସେଇଠି ପୋଡ଼ପିଠା ଭୋଗ ଲାଗେ, ଜଗନ୍ନାଥଙ୍କୁ ଦିଆଯାଏ। ସେ ବହୁତ ଭ୍ରାନ୍ତ ଧାରଣା ଅଛି, କିନ୍ତୁ ଅନେକ ଭ୍ରାନ୍ତ ଧାରଣା ଲୋକମାନଙ୍କ
ଏତେ ଭ୍ରାନ୍ତ ଧାରଣା ହେଲା। ମାଉସୀ ମାଙ୍କର ମାହାତ୍ମ୍ୟ କ'ଣ? ତାଙ୍କର ଗୋଟେ କ'ଣ ପାଇଁ ତାଙ୍କର ଉତ୍ପତ୍ତି ହେଇଥିଲା?
ଅର୍ଦ୍ଧାସେନ ଦେଖନ୍ତୁ। ଆଗେ ସେଠି ବଳଗଣ୍ଡିରେ ଗୋଟେ ନଦୀରେ ବହୁଥିଲା। ସେ ନଦୀ, ସେ ନଦୀରେ ଦୁଇଟା ସେଟ୍ ରଥ ତିଆରି ହେଉଥିଲା। ଗୋଟେ ସେଟ୍ ସେଇଠି ରହିବ, ଆଉ ଗୋଟେ ନଦୀ ପାର ହେଇକି ଡଙ୍ଗାରେ ଯିବେ, ସେ ଆରପଟେ ଆଉ ଗୋଟେ ରଥ ରହିବ। ଇଏ ହେଲା ଅର୍ଦ୍ଧାଶିନୀ ମା। ତ ସେ କ'ଣ କଲେ, ସେ ନଈର ପାଣି ଗୁଡ଼ା ସବୁ ଶୋଷି ନେଲେ, ସେଟା ପ୍ଲେନ୍ ହେଲା, ଆଉ ସେ ରଥ ଗୋଟିଏ ରଥ ଚାଲିଲା।
ଆଚ୍ଛା, ମାନେ କୁହନ୍ତି ସେଇ ସମୟରେ ଗୋଟେ ମାନେ ନଈ ପାଇଁ ଶୋଷା ହେଲା ନା କିଛି ବନ୍ୟା ବାତ୍ୟାରୁ ପାଣିଟା ପଳେଇ ଆସିଥିଲା?
ନା, ସେ ଗୋଟେ ରୀତିମତ ଗୋଟେ ନଈ ଥିଲା ବୋଲି କୁହନ୍ତି। ହଁ, ସେଟା ମାଳିନୀ ନଦୀ ବୋଲି ତାକୁ କୁହନ୍ତି, ମାଳିନୀ ନଦୀ। ସେ ମାଳିନୀ ନଦୀ, ସେ ନଦୀଟାକୁ ଶୁଖେଇ ଯାଆନ୍ତି।
ଶୁଖେଇଲା ପରେ ପ୍ରଭୁ
ଦିଟାକ ରଥ ହେଲା, ମାନେ ଗୋଟେ ରଥ ହେଲା।
ଆଜ୍ଞା, ସେଥିପାଇଁ ଆସିଲା। ତା ମାନେ ମାଉସୀ ମାଙ୍କର ପ୍ରକୃତ ନାମ କ'ଣ?
ଅର୍ଦ୍ଧାଶିନୀ ଦେବୀ।
ଅର୍ଦ୍ଧାଶିନୀ ଦେବୀ। ତାଙ୍କର ବିଗ୍ରହଟା ସୁଭଦ୍ରାଙ୍କର ଯେମିତି ବିଗ୍ରହ, ଅର୍ଦ୍ଧାଶିନୀ ମାଙ୍କର ବିଗ୍ରହ ମଧ୍ୟ
ଏକଦମ ସୁଭଦ୍ରାଙ୍କ ଭଳିଆ। ଏକ୍ଜାକ୍ଟ ସେଭଳିଆ ବିଗ୍ରହ। ସେଟା ବଡ଼ଦାଣ୍ଡରେ ଅଛି, ଆପଣ ଦେଖିବେ।
ବଡ଼ଦାଣ୍ଡରେ ଅଛି।
ସେଟା ଦେଖିବେ, ସେଟା ଫଟୋ।
ନିଶ୍ଚିତ ମୁଁ ଦେଖିବି।
ଏ ତ ବହୁତ କଥା ଅଛି। ମୁଁ କଟକରେ ଥାଏ।
ଆଜ୍ଞା ଆଜ୍ଞା
କଟକରେ ଥିଲାବେଳେ ଯେତେବେଳେ ବସ୍ରେ ବସିକିରି ଆସେ ଶନିବାର ଦିନ, ସେଥିରେ ମୋତେ ମହାପ୍ରସାଦର ବାସ୍ନା, ତାର ଗନ୍ଧ, ତାର ସ୍ୱାଦ ମୋର ମନେ ପଡ଼େ, ବ୍ୟଥିତ କରିବ। ମା ଘରକୁ ଆସିଲା ଗୋଟେ ଭୁଲି ଯାଇଥାଏ ଯେ ଅବଢ଼ା ଖାଇ ବୋଲି। ଅବଢ଼ା କହିଲି, ମୁଁ ଘରେ ଯେତେବେଳେ ଆସିବ, ବୋଉ କହିବାରେ ଏଠୁ ଅବଢ଼ା ଅଛି, ଗୋଟେ ଖାଇଦିଏ। ମୁଁ ସେଠି ଭାବିକିରି ଆସିଲି ବାଟରେ, ମୁଁ ଆସିଲା ଘରେ ଥୁଆ ହେଇଛି।
ଘରେ ଥୁଆ ହେଇଥିବ।
ଇଏ କାହାର ଅବଦାନ, କାହାର ଅଲୌକିକତା, କାହାର ଆଶୀର୍ବାଦ ନୁହେଁ ବୋଲି ଆମେ କହିବା?
ସବୁ ପାଇଁ ସେଇ ପ୍ରଭୁ ଜଗନ୍ନାଥ କାଳିଆ।
ତାପରେ ଆଉ ଦିନକର ଘଟଣା। ଭାରି ବର୍ଷା ହେଉଛି, ମୁଁ ଘରକୁ ପଳେଇ ଆସିଛି। ଘରଟା ପାଖରେ ତ, ମନ୍ଦିର ପାଖରେ, ପଶ୍ଚିମ ପାଖରେ। ପଳେଇ ଆସି ଡେରି ହେଇଗଲା। ମୁଁ ଦେଖ ସମସ୍ତେ ପଳେଇ ଆସିଥିବେ, ମୁଁ ଯାଇନି, ସବୁ ହୋ ହଲ୍ଲା ଲାଗିଥିବ, ମୁଁ ଆସିନି ବୋଲି, ମୁଦୁଲି ପାଳିଆ ଆସିନାହାନ୍ତି ବୋଲି ହଲ୍ଲା ହେଇଥିବ। କ'ଣ କରିବି ପ୍ରଭୁ, କ'ଣ କରିବି, ଆଉ ତୁମ ରକ୍ଷା କରିବ ପ୍ରଭୁ। ବର୍ଷା ସକାଶେ ମୁଁ ଯାଇପାରିଲିନି। ଆଉ ମୁଁ ଗଲି, ଗଲାବେଳକୁ ଦେଖିଲାବେଳକୁ ମୁଁ ହିଁ ପ୍ରଥମେ ପହଞ୍ଚି, ତାପରେ ପରେ ଗୋଟେ ଗୋଟେ ସେବକ ଆସିଲେ।
ଏମିତି କେବେ ସେବା କରିବାରେ ଅନୁଭୂତି ହେଇନାହାନ୍ତି କି ଗୋଟେ ଝଡ଼ ବାତ୍ୟା ଆସୁଥିବ, କେମିତି ଯିବି,
ଆପଣ ବଢ଼ିଆ କଥା ମନେ ପକେଇଲେ, ବଢ଼ିଆ କଥା ମନେ ପକେଇଲେ।
କେମିତି ଯିବି ଆଜି?
ଆଚ୍ଛା, ମୁଁ ଆମ ବର୍ତ୍ତମାନ ଯେଉଁ ଫନି ହେଇଥିଲା ଆପଣ ଜାଣିଛନ୍ତି?
ହଁ ସାର୍।
ଏତେ ଜୋର ବତାସ ହଉଥିଲା, ବର୍ଷା ବତାସ।
ହୁଁ ହୁଁ ହୁଁ
ମୋ ସାନ ପୁଅର ପାଳି ଥିଲା, ସେ ଠିଆ ହେଇକିରି ମାନେ ସେଠୁ ବାହାରି ଲକ୍ଷ୍ମୀଙ୍କ ସାମ୍ନାରେ କୀର୍ତ୍ତନ ଚକଡ଼ା କହନ୍ତି, ସେ ଆସିଲା ବସି ବସି ଧରି ଧରି ଆସିଲା, ଉଡ଼େଇ ଦେଉଥାଏ। ଧରି ଧରି ଆସିଲା। କିନ୍ତୁ ଦେଖନ୍ତୁ, ସେ କେହି ଆସିନାହାନ୍ତି, ସେବକମାନେ ତାଙ୍କର ସେବା କେବେ ବନ୍ଦ କରିନାହାନ୍ତି। ଉଦାହରଣ ସ୍ୱରୂପ ଆପଣ ଯେଉଁ କୋଭିଡ଼ ନା କ'ଣ ସେଟା କହୁଛନ୍ତି, କୋଭିଡ଼-19ରେ ସ୍ୱାଭାବିକ ସେବା ଚାଲିଛି।
କୋଭିଡ-19।
ରଥଯାତ୍ରା ଅଭିଜ୍ଞତା କହୁଛି ଆପଣଙ୍କୁ।
ଆଜ୍ଞା, କୁହନ୍ତୁ।
ରଥରେ ଗୋଟେ ରଥ ଟାଣିବାକୁ ଆପଣଙ୍କର ମିନିମମ୍ 150-200 ଲୋକ ଲାଗନ୍ତି। କେହି ଲୋକ ଆସିଲେନି।
ଆଚ୍ଛା, ସେ ସମୟରେ କେହି ଆସିଲେନି?
ବନ୍ଦ ହେଲା, ଆସିଲେନି। ଏଇ ସେବକମାନେ ଉପର ତାତି, ତଳ ତାତି, ଏଥିରେ ସେ ଗୋଟେ ଠେକା ବାନ୍ଧି ପ୍ରାୟ 50ଟା ସେବକ ଗୋଟେ ରଥକୁ ଟାଣିନେଲେ। ସେମାନେ ଯାହା ତାଙ୍କ ଅଭିଜ୍ଞତା କହନ୍ତି, ମୁଁ ତ ଥିଲି, ମୁଁ ଟାଣିନି, ମୋର ତ ବୟସ ହେଲାଣି। ମାନେ ଦଉଡ଼ିଟା ଟାଣିଲେ କ'ଣ ଟାଣି ହେଇକି ରହିବ, ସିଧା ରହିବ? କ'ଣ ପେଟେଇକିରି ଥାଏ। ରଥ ତାର ତାର ଗଡ଼ିଗଡ଼ି ଚାଲିଥାଏ।
ଆରେ ବାବା।
ଆଉ ନିର୍ଦ୍ଧାରିତ ସମୟ ଯାହା, ତାର ଯଥେଷ୍ଟ ଆଗରୁ ରଥ ପହଞ୍ଚିଗଲା। କିଏ କଲା? କିଏ ତା ଯାତ୍ରା ସିଏ କରୁଛି, ଆମେ କିଏ? ଆମେ ଗୋଟେ ନିମିତ୍ତ ହେଇକିନା ମୁଁ ନିୟୋଜିତ କରିଛି, ଆମେ କରିବା କଥା।
ସବୁ ସେ କରୁଛନ୍ତି।
ଆମର କ'ଣ ସବୁ ସେ କରୁଛି।
କରୁ କରଇ
ଏ ସବୁ ମୂଳରେ ସେ। ଆମର କିଛି କର୍ତ୍ତୃତ୍ୱ ନାହିଁ ଯେ ଭାବୁଛି ଅହಂ ଭାବ କରୁଛି, ଗର୍ବ କରୁଛି।
ମୁଁ କରିଦେଲି, ମୁଁ କରିଦେଲି।
ଏମାନେ ବୁଝୁନାହାନ୍ତି ସେବକମାନେ କିଏ ସେ।
ହଁ ହଁ
ଯେଉଁମାନେ ସତ୍ୟ ଯୁଗରେ ଥିଲେ ତପି। ଆଉ
ରାମଙ୍କ ପାଖରେ ଯୋଉମାନେ
ତ୍ରେତା ହେଲେ କପି, ଦ୍ୱାପର ହେଲେ ଗୋପୀ। ଆଉ ଏଇ ଯୋଉ ଅବତାରୀ ପୁରୁଷ, ତାଙ୍କୁ ଲକ୍ଷ୍ମୀଙ୍କ ଆଦେଶରେ ଦିଆଯାଇଛି ମହାପ୍ରଭୁଙ୍କ ସେବା କରିବା ପାଇଁ।
ଆଉ ଗୋଟେ ହଉଛି ଜଗନ୍ନାଥ ହନୁମାନଙ୍କୁ କାହିଁକି ବାନ୍ଧି ପକେଇଥିଲେ? ବେଡ଼ି ହନୁମାନ ବୋଲି କୁହାଯାଏ।
ବେଡ଼ି ହନୁମାନ ଯୋଉ କୁହାଯାଏ କାହିଁକି ନା ସମୁଦ୍ର ଯୋଉ ମାଡ଼ି ଆସିବ, ସମୁଦ୍ରକୁ ରୋକିବା ପାଇଁ ସେଠି ହନୁମାନଙ୍କୁ ରଖାଯାଇଛି।
ନା, ହନୁମାନ କ'ଣ ପଳେଇ ଯାଉଥିଲେ?
ନା, ହନୁମାନର ମାନେ ସେ ସମୁଦ୍ର ଯୋଉ ମାଡ଼ି ଆସୁଛି, ମାଡ଼ି ଆସୁ, ସମୁଦ୍ରର ଗୋଟେ ସ୍ୱତନ୍ତ୍ର ସୀମା ରହିଛି।
ହଁ ହଁ
ସେଥିପାଇଁ ସେ ତାଙ୍କୁ ରଖାହେଇଛି ସେଠି, ସେ ସୀମାକୁ ଯେମିତି ରଖିବେ।
ସେ ବନ୍ଧା ହେଇକି ଅଛି?
ବନ୍ଧା ହେଇ ଅଛନ୍ତି।
ଆଚ୍ଛା, ସବୁବେଳେ ବନ୍ଧା ହେଇକି ଥାଏ।
ବେଡ଼ି
ବାନ୍ଧିବାର କାରଣ କ'ଣ? ମାନେ ଏଇଥିପାଇଁ କି ସେ ପଳେଇ ଯାଆନ୍ତି?
ନାଇଁ, ହନୁମାନ ଭାରି ଚଞ୍ଚଳ ତ, ପବନ ପୁତ୍ର। ସେଥିପାଇଁ।
ଯେତେବେଳେ ଘର ଗୃହ ଆମେ ନିର୍ମାଣ କରୁଛୁ, ଶରଧା ବାଲିରୁ ଟିକେ ବାଲିଟେ ନେଇଥାଉ, କାହିଁକି ନେଇଥାନ୍ତି?
ପବିତ୍ର ଯେହେତୁ ସେ ବାଲିରେ ମହାପ୍ରଭୁ ରଥ ରହିଥାଏ, ସେ ବାଲିର ତାର ଗୋଟେ ପବିତ୍ରତା ଅଛି। ଆମେ ସେ ବାଲି ଆମେ ନେଇଥାଉ, ସେଥିପାଇଁ କରିକି କରିଥାଉ।
ସେଥିପାଇଁ ନେଇଥାନ୍ତି। ଆଚ୍ଛା, ଏମିତି ହେଇନି ଯେ ଜଣଙ୍କର ମନେକର ଯୋଉ ସେବାରେ ଯୋଉ ସେବାୟତ ଜଣେ ଥିବେ, ତାଙ୍କ ଦେହ ଅସୁସ୍ଥ ହେଇଥିବ, ଆସିନଥିବେ, ଏମିତି ହୁଏ ନା ଯିଏ କରିବା କଥା ସେ ହିଁ କରେ?
Natural ନା, ଯିଏ କଲେ ତାଙ୍କ ପରିବାର ଜଣେ କିଏ ଆସି ତୁଲେଇବେ। ସେ ଯାହାକୁ ଦାୟିତ୍ୱ ଦେବେ ସେ କରିବେ।
ପରିବାର ଜଣେ।
ସେ ତାଙ୍କର ଜାତିର ଯିଏ, ଅନ୍ୟ ଜାତିର କିଏ କରିପାରିବେ?
ଅନ୍ୟ ଜାତିର କରିପାରିବେନି।
ସେଇ ଗୋଷ୍ଠୀର ଯିଏ ହେବେ ସେ କରିବେ।
ଆଜ୍ଞା, ଦେଉଳର ଛାଇଟା ପଡ଼ିନଥାଏ, ତାର କ'ଣ ମାହାତ୍ମ୍ୟ ଅଛି? ଯେ ମୁଁ ବି ତ କେବେ ଦେଖିନି, ଅନୁମାନ ବି କରିନି କି ଛାଇଟା ପଡ଼େ ବୋଲି, ନା ସେମିତି କିଛି?
ନିଶ୍ଚିତ ଭାବେ ଛାଇ ପଡ଼େ। ସେ ଗୋଟେ ବସ୍ତୁ ରହିବ, ସୂର୍ଯ୍ୟ ଯଦି ତା ଉପରେ ପଡ଼ିବ, ଛାଇ ପଡ଼ିବନି?
ନିଶ୍ଚିତ ପଡ଼ିବ।
ଦେଖିବେ ଆପଣ ଯେ ବସିବେ ଦେଖିବେ, ତାର ଆସ୍ତେ ଆସ୍ତେ ଛାଇଟା ଘୁଞ୍ଚି ଘୁଞ୍ଚି ଯାଉଛି।
ହୁଁ ହୁଁ
ମଧ୍ୟାହ୍ନ ସୂର୍ଯ୍ୟ ହେଲେ ପୁରା ଛାଇଟା କମି ଯାଉଛି।
ହଁ ହଁ ଛାଇ ପଡ଼େ, କିନ୍ତୁ ଯେହେତୁ ମନ୍ଦିରର ନିର୍ମାଣ ଶୈଳୀ ସେମିତି ଭାବ କରାଯାଇଥାଏ, ସେଥିପାଇଁ ସେ ଜଣା ପଡ଼ିନଥାଏ, କିନ୍ତୁ ତ ଛାଇ ପଡ଼ିଥାଏ।
ଛାଇ ପଡ଼େ। ପଡ଼ିବନି? ନିଶ୍ଚିତ ପଡ଼େ।
ସବୁ ମନ୍ଦିର ମାନଙ୍କରେ, ଦେଉଳ ମାନଙ୍କରେ ଘଣ୍ଟି ଥାଏ। ଏଠି ମହାପ୍ରଭୁଙ୍କ ପାଖରେ କିଛି ଘଣ୍ଟି ନଥାଏ?
ଅଛି।
ଅଛି?
ଦେଖିବା ପାଇଁ ଅଛି।
ଅଛି, କିନ୍ତୁ କେଉଁ ଜାଗାରେ ସେଇଟା ଥାଏ? ନା, ସେଟା ନ କହିଲେ କିଛି ଅସୁବିଧା ନାହିଁ। ନାଇଁ, କିନ୍ତୁ
ନାଇଁ, ମୁଁ କହିବାର କ'ଣ, ସବୁ ତ ଜାଣିବାକୁ ଚାହୁଁଛନ୍ତି ଲୋକ, ଜାଣନ୍ତି। ଏଇଟା ଘଣ୍ଟିଟା, ଗୋଟେ ଘଣ୍ଟି ଅଛି ଆପଣଙ୍କର, ମନ୍ଦିରରୁ ବାହାରିବେ ଉତ୍ତର ଦିଗକୁ ମୁହଁ କରିକିରି, ସେଟା ବିରାଟ ଘଣ୍ଟି ଗୋଟେ ଥୁଆ ହେଇଛି। ତାର ମଧ୍ୟ ଗୋଟେ ଇତିହାସ ଅଛି। ଜଣେ ନାବିକ ଯାଇଥିଲେ, ଗୋଟେ ଲେଖା ହେଇଛି ମଧ୍ୟ କେଉଁ ମସିହା କ'ଣ ଲେଖା ହେଇଛି। ସେଟା ବର୍ତ୍ତମାନ ଅଛି ବୋଧେ। ସେ ଘଣ୍ଟିଟା ଉଠିକିରି ଆସିକିରି ନୀଳାଦ୍ରି ବିହାର ଯେଉଁ ମ୍ୟୁଜିୟମ୍ ହେଇଥିଲା, ସେଠି ବୋଧେ ରଖା ହେଇଛି। ଦେଖିବେ ଆପଣ, ପତା ଲଗେଇବେ। ଗୋଟେ ବିରାଟ ସାପ ତାଙ୍କ ଜାହାଜକୁ ଗୋଡ଼େଇଲା। ବିରାଟ ସାପ। ସେ କ'ଣ କରିବେ? ସେ ମହାପ୍ରଭୁଙ୍କୁ ଡାକିଲେ। ମହାପ୍ରଭୁ ଡାକିବାରୁ ସେ ଲେଉଟି ପକାଇଥାନ୍ତା, ଗୋଟେ ବିରାଟ ଜୀବ ତ। ସେ ଯାହା ହଉ, ସେଟା ସେ ଦେଖିଲା ସେ ସାପଟା କେମିତି କଟିଗଲା, ରକ୍ତ ବାହାରିଲା, ଆଉ ଆଙ୍କ ଉପରେ ଆଟାକ୍ କିଛି ହେଲାନି। ଇଏ ଆରାମରେ ଆସି ପହଞ୍ଚି। ସେଥିପାଇଁ ସେ ଗୋଟେ ଭକ୍ତିରେ ଭାବରେ ଗୋଟେ ବିରାଟ ଘଣ୍ଟ ବଡ଼ ଘଣ୍ଟି ଗୋଟେ ଦେଇଛନ୍ତି, ସେଟା ନୀଳାଦ୍ରି ବିହାର।
ଏବେ ଦେଉଳରେ ସେଇଟା ଅଛି?
ଅଛି।
ଘଣ୍ଟାଟା ଅଛି ଏବେ?
ଅଛି। ନୀଳାଦ୍ରି ବିହାର ମ୍ୟୁଜିୟମ ଭିତରେ ରହିଛି।
ନୀଳାଦ୍ରି ବିହାର ମ୍ୟୁଜିୟମ।
ପଶ୍ଚିମ ଦ୍ୱାର ସିଧା ମହାବୀର ଯେଉଁ ଅଛି, କାନପାତ ହନୁମାନ ତା ପଛରେ। ବର୍ତ୍ତମାନ ଏମାନେ ସରକାର ବହୁତ ମନ୍ଦିର ନିରାପତ୍ତା ପାଇଁ ବ୍ୟଗ୍ର। ଯେତେବେଳେ ଚାରିଦ୍ୱାରେ ଚାରି ହନୁମାନ ଅଛନ୍ତି, ତାଙ୍କଠୁ ଆଉ ବେଶୀ ରକ୍ଷକ କିଏ ହେଇପାରେ?
କିଏ ହେଇପାରିବ?
ଆଉ କିଏ ବେଶୀ ସିକ୍ୟୁରିଟି ଗାର୍ଡ଼ ଦେଇପାରେ? ପଶ୍ଚିମ ଦ୍ୱାର କାନପାତ ହନୁମାନ, ଆଉ ସିଂହଦ୍ୱାରେ, ଉତ୍ତର ଦ୍ୱାରେ ବାରଭାଇ ହନୁମାନ, ଇଏ ହେଲା ଫତେ ହନୁମାନ।
ମାନେ ସବୁ ଜାଗାରେ ହନୁମାନ ଅଛନ୍ତି?
ଚାରି ଦ୍ୱାରରେ ହନୁମାନ ଅଛନ୍ତି। ବାରଭାଇ ହନୁମାନ ଦକ୍ଷିଣ ଦ୍ୱାରରେ, ସବୁ ଦିଗରେ ହନୁମାନ ଜୟକିରି ଅଛି। ଇଏ ମନ୍ଦିର କିଏ କ'ଣ କରିବେ? ଯିଏ କରିବ ସେ ଧ୍ୱଂସ ପାଇଯିବ।
ଏଇ ପୁରୀ ଦେଉଳରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କେତେ ଜଣ ସେବାୟତ ଥାନ୍ତି?
ଆମର ତ 36 ନିଯୋଗ ବୋଲି ଅଛନ୍ତି। ବର୍ତ୍ତମାନ 119 ଜଣ ସେବକ ପ୍ରତିଦିନ ଏନଗେଜ୍ ହେଉଛନ୍ତି।
36 ନିଯୋଗ। ସବୁଦିନ?
119ଟା ସେବା।
ସବୁଦିନ ହେଉଛି। ଦେଉଳରେ ପାଖାପାଖି ଆପଣଙ୍କୁ କେତେ ବର୍ଷ ହେଇଗଲାଣି?
47 ବର୍ଷ ମୁଁ ସେବା କରିଛି। ଏବେ ବି ସେବା କରୁଛି, ଯାଉଛି। ଏବେ ତ ମୋତେ ସେ ଗୋଟେ ହାଇ ଲେଭେଲ୍ କମିଟି ହେଇଛି, ରତ୍ନ ଭଣ୍ଡାର ସିଫ୍ଟିଂ କମିଟି, 11 ଜଣିଆ ଗୋଟେ ହାଇ ଲେଭେଲ୍ କମିଟି ହେଇଛି। ସେ କମିଟିରେ ମଧ୍ୟ ମୋତେ ସରକାର ରଖିଛନ୍ତି। ଆଉ
ନର୍ମାଲି ଆମର ଜଗନ୍ନାଥଙ୍କ ଗର୍ଭଗୃହରେ କ'ଣ ଥାଏ? ଯଦି ପ୍ରକାଶ ଯୋଗ୍ୟ ଆପଣ କହିପାରିବେ, ଯଦି ପ୍ରକାଶ ଯୋଗ୍ୟ ନୁହଁ।
ନାଇଁ, ଗର୍ଭଗୃହରେ କ'ଣ ଥାଏ? ମହାପ୍ରଭୁ ରତ୍ନ
ଗର୍ଭଗୃହରେ କ'ଣ ପୂଜା କରନ୍ତି? ମାନେ ପୂଜା ମାନେ ଭକ୍ତ କ'ଣ ଗର୍ଭ ଭକ୍ତର ପ୍ରଶ୍ନ ଉଠୁନି, ସେବକ କିମ୍ବା ସେବାୟତ
ଭକ୍ତ ପୂଜାର ପ୍ରଶ୍ନ ସମ୍ପୃକ୍ତ ସେବକ ହିଁ କରେ, ସମ୍ପୃକ୍ତ ସେବକ।
ଆଚ୍ଛା, ସମସ୍ତେ ବି ନୁହେଁ?
ନା।
ଆଚ୍ଛା।
ଗର୍ଭଗୃହରେ କ'ଣ ହେଇଥାଏ?
ଗଣତିରେ ଆପଣଙ୍କର ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ଏଇଟା ପୂଜା ହେଇଥାଏ ବିଶେଷ କରି। ଆଉ ସେଟା ସକାଳେ ଦ୍ୱାର ଖୋଲିଲା ବେଳେ ପ୍ରତିଆରେ, ସେଥିପାଇଁ ଆମର ଯେଉଁ ଆମ ସାଙ୍ଗରେ ପ୍ରତିଆରେ ରହନ୍ତି, ସେ ଡାକିବେ।
ଆଉ ଡାକଟା କେବେ, ଯୋଉ ମଣିମା ଡାକ ଗୋଟେ
ମହାପ୍ରଭୁ ରତ୍ନ ସିଂହାସନରେ ଶୋଇଥିବେ ତ, ରତ୍ନ ସିଂହାସନ ତ୍ୟାଗ କରି ରତ୍ନ ପଲଙ୍କକୁ ବିଜେ କରନ୍ତୁ ମହାପ୍ରଭୁ, ମଣିମା ବିଜେ କରନ୍ତୁ।
ହଁ ହଁ
ସେ ପ୍ରତିରେ ଡାକ ଦେବେ। ଆପଣ ଦୀପ ଜାଳିବ, ଇଏ ଯିବେ ଆପଣଙ୍କର ଭିତର ମହାପାତ୍ର ଯିବେ। ମଙ୍ଗଳ ଆଳତି ପାଇଁ ସବୁ ଆୟୋଜନ କରାଯିବ। ଭଣ୍ଡାର ମେକଅପ୍ ଯିବ, ଭଣ୍ଡାର ଜଗିବ ଏଇ ଜଣେ ପ୍ରମୁଖ। ତାପରେ ଖଟସଜ ମେକଅପ୍ ଆସିବେ, ସେ ଖଟସଜ ତା ଭିତରୁ ଆଣିକି ଖଟସଜ ଘରେ ରଖିବେ, ଏସବୁ କରିବେ।
ପଞ୍ଚତୀର୍ଥ ପୁଷ୍କରିଣୀ କୁ ବୋଧେ କୁହାଯାଏ, ଆପଣ ସମୁଦ୍ର ବି ମହୋଦଧି କୁହାଯାଏ। ଏଇ ମହୋଦଧିରେ ବେଳେବେଳେ ଦେଖାଯାଏ କି ଆପଣଙ୍କର ଆଳତି କରାଯାଇଥାଏ, ତାର କିଛି ସମୟ ସୀମା ଥାଏ ନା କେଉଁ ସମୟରେ?
ନାଇଁ, ସନ୍ଧ୍ୟାବେଳେ କରାଯାଏ, ସନ୍ଧ୍ୟାବେଳେ।
ସବୁଦିନ ସନ୍ଧ୍ୟାବେଳେ?
ନାଇଁ, ଶଙ୍କରାଚାର୍ଯ୍ୟ କେବଳ କରୁଛନ୍ତି, ଆଉ କିଏ ନାହିଁ। ଶଙ୍କରାଚାର୍ଯ୍ୟ ସମୟ ସମୟରେ ସେଇଟା କରନ୍ତି।
କେବଳ ଶଙ୍କରାଚାର୍ଯ୍ୟ କରନ୍ତି?
ହଁ, ଆଉ କିଏ କରନ୍ତି?
ଶଙ୍କରାଚାର୍ଯ୍ୟ ଇଏ ତାଙ୍କ ଶିଷ୍ୟମାନେ।
ହଁ ହଁ
ସେମାନେ କରନ୍ତି, କେବଳ ସମୁଦ୍ରକୁ ଆଳତି କରନ୍ତି। କୋଉ ସମୟରେ ସେଟା ହୁଏ?
ସନ୍ଧ୍ୟାବେଳେ।
ସବୁଦିନ ସନ୍ଧ୍ୟାବେଳେ?
ହଁ, ପ୍ରାୟ ସନ୍ଧ୍ୟାବେଳେ ସବୁଦିନ କରନ୍ତି। ଆଉ ସନ୍ଧ୍ୟା ଆଳତିଟା ସନ୍ଧ୍ୟାବେଳେ ହୁଏ।
ସନ୍ଧ୍ୟାବେଳେ ନାଇଁ, ମୁଁ କହୁଛି କିନ୍ତୁ ଯେମିତି ସଂକ୍ରାନ୍ତି କିମ୍ବା ସ୍ପେଶାଲ ଦିନ ଭିତରେ।
ନାଇଁ, ସନ୍ଧ୍ୟାବେଳେ ନାଇଁ, ସବୁଦିନ ସନ୍ଧ୍ୟାବେଳେ କରିବା କଥା।
ଆଚ୍ଛା, ଏବେ ବି ହଉଛି? କ'ଣ ଆଶୀର୍ବାଦ ଦେବା ପାଇଁ
ମୁଁ ସ୍ୱାଗତ କରୁଛି। ଆପଣ ଗୋଟେ ଆପଣଙ୍କର ଏ ଉଦ୍ୟମ ସଫଳ ହଉ। ଲୋକମାନେ ଅନେକ ଭୁଲ ତଥ୍ୟ ତାଙ୍କ ପାଖରେ ପହଞ୍ଚୁଛି।
ହଁ, ବହୁତ ଜିନିଷ।
ଆପଣ ତାକୁ ସଠିକ୍ ତଥ୍ୟ ଦିଅନ୍ତୁ, ସେମାନେ ଜାଣନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ଆଉ ଅନ୍ୟ ଅଧିକାଂଶ ଏତେ ଭ୍ରାନ୍ତ ଧାରଣା ଲୋକମାନଙ୍କର ହେଇଛି, ଆଉ କୁହାଯାଇ ପାରିବନି। ତେଣୁ ଆପଣ ଏଇ ମାଧ୍ୟମରେ ତାଙ୍କର ସେବା, ପୂଜା, ନିଷ୍ଠା ଆଉ ପରମ୍ପରା ଏ ବିଷୟରେ ଆପଣ ସେମାନଙ୍କୁ ଠିକ୍ ତଥ୍ୟ ଦିଅନ୍ତୁ। ମୁଁ ଆଶା କରିବି ଆପଣ ଏଥିରେ ସଫଳ ନିଶ୍ଚୟ ହେବେ।
ସାର୍, ଆଉ ଗୋଟେ ଥାଏ ଯେଉଁ ପ୍ରଭୁଙ୍କ ପାଖରେ ତୁଳସୀ ସେବାଟା ସବୁବେଳେ ଲାଗିଥାଏ। ତୁଳସୀଟା କ'ଣ ଆମର କୋଇଲି ବୈକୁଣ୍ଠ?
ନାଇଁ, ତୁଳସୀ ବହୁତ ବାହାର ଆସେ।
ସବୁଥର ବାହାରକୁ ଆସେ ସବୁ?
ବାହାରୁ ଆସେ ଅନେକ।
କେବେ ଅଭାବ ହେଇନି ଏମିତି?
ଅଭାବର ପ୍ରଶ୍ନ ଅଭାବର ପ୍ରଶ୍ନ ନାହିଁ।
ଠାକୁରଙ୍କର କେବେ ଲାଗେନି ନାହିଁ? ଯେହେତୁ ଠାକୁର ନିଜେ କରୁଛନ୍ତି, କେବେ ବି ଅସୁବିଧା ହେଇନି?
ନା, କାଠରେ ଦେଖନ୍ତୁ, ରଥ କାଠ ସରିଯିବ, ସରିଯିବ, ସରିଯିବ।
ହଁ ହଁ ହଁ
ବର୍ତ୍ତମାନ କୋଉଠି କୋଉଠି ରଥ କାଠ ଆସିଯିବ, ତାଙ୍କ ରଥଯାତ୍ରା କିଏ ରୋକିବ? ରଥ ସରିବ କୁଆଡ଼େ?
ରଖିପାରିବେନି।
ରୋକିବେନି। ବର୍ତ୍ତମାନ ଯେଉଁ ପ୍ରଶାସକ ଅଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ, ସେ ବହୁତ ତାଙ୍କ ଦ୍ୱିତୀୟ ଥର ପାଇଁ ତାଙ୍କର ଏଠି ପୋଷ୍ଟିଂ।
ପ୍ରଥମେ ସେ ଥିଲେ, ଏବେ ଦ୍ୱିତୀୟ ଥର ପାଇଁ
ଏବେ ଆସିଛନ୍ତି। ସେ ବହୁତ ଡେଭଲପମେଣ୍ଟ କାମ କରିଛନ୍ତି। ଆପଣ ଦେଖିବେ ଆନନ୍ଦ ବଜାରର ଯେଉଁ ପରିବେଶ ବଦଳି ଯାଇଛି।
ହୁଁ ହୁଁ ପୁରା ଚେଞ୍ଜ
ଆଉ ଯେଉଁ ସେବକମାନଙ୍କୁ ସେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛନ୍ତି, ଯେଉଁଟାକି ଆମର ଖୁସିର କଥା। ଆଉ ଉଚ୍ଛୃଙ୍ଖଳ ସେବକମାନଙ୍କ ଉପରେ ସେ ଆକ୍ସନ୍ ନେଇକି ସୁଧାରୁଛନ୍ତି, ଅନେକ ସୁଧାରୁଛନ୍ତି। ତାଙ୍କର ସାଧୁ ଉଦ୍ୟମ ପାଇଁ ମୁଁ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବି। ଆଉ
ଆଉ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି?
ବହୁତ ପରିବର୍ତ୍ତନ। ଦେଖନ୍ତୁ, ଏତେ ପରମ୍ପରା ମାନେ ଅଣପାରମ୍ପରିକ ଜିନିଷ ତା ଦେହରେ ପଶିଛି, ତାକୁ ଆସ୍ତେ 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 ସୁଧରିବ। ଏଇଟା କ'ଣ ଏକା ରାତିରେ ହେଇଯିବ?
ନାଇଁ, କେବେ ନୁହେଁ।
ଆଉ ତେଣୁ ସମୟ ଲାଗିବ। ମଧ୍ୟ ସଜଡ଼ା ହେଉଛି, ସୁଧରା ହେଉଛି, ହବ। ସେ ବହୁତ ପରିବର୍ତ୍ତନ କରିଛନ୍ତି।
ଏ ଯେଉଁ ସାର୍, ଏବେ କ'ଣ ଆମେ ମଝିରେ ଆପଣ ବି ଶୁଣିଥିବେ, ମୁଁ ବି ଶୁଣିଛି ଯେ ପ୍ରଭୁଙ୍କ ରତ୍ନ ବିଷୟରେ ଯେଉଁ ଗୋଟେ ଇଏ ବସିଥିଲା, କମିଟି ବସିଥିଲା, ସେମାନେ ତାକୁ ଠାବ କରିବେ, ନିର୍ମାଣ କାର୍ଯ୍ୟ କରିକି ପୁଣି ଗୋଟେ ହେଇଥିଲା।
ମରାମତି ହେବ।
ମରାମତି ସାର୍ କ'ଣ ସାର୍ କେତେ ବାଟ ଗଲା ସେଟା କିଛି?
ସେଟା ମାନେ ବର୍ତ୍ତମାନ ରଖା ହେଇକିରି ମୁଖ୍ୟ ଭଣ୍ଡାରକୁ ଯାଇଛି। ୟା ପରେ କଢ଼ା ହେଇକିରି ତାକୁ ପରୀକ୍ଷା କରାଯିବ। ତାର
ଏମିତି ସେଇ ସମୟରେ ଆପଣ ଶୁଣି ନଥିବେ ବିଭିନ୍ନ ମିଡ଼ିଆରେ ସେ ସାପ ଜଗିଛି, ସାପ ଗର୍ଜନ କରୁଛି, ସାପ ମାଡ଼ି ଆସିଲା।
ମିଛ। ମୁଁ ସେ କମିଟିରେ ଯେହେତୁ ମୁଁ ନିଜେ ଯାଇଛି, ସେ କମିଟିରେ ଥିଲି, ସେ ଭିତରେ ଦେଖିଛି। ସେ ସାପ ହଁ, ମୁଁ ସେ କମିଟିରେ ଅଛି, ଯିବିନି?
ଆପଣ ଯାଇଥିଲେ ନିଜେ? ଆଜ୍ଞା, କିଛି ଅନୁଭୂତି ସାର୍ ତା
କିଛି ସେ ଯୋଡ଼େ ହୋଲ୍ ହେଇଛି ଉପରେ, ସେ ହୋଲ୍ ଯୋଡ଼ା ଯେଉଁ ହେଇଛି, ମୋର ମନେ ହେଉଛି ଗୋଟେ ଭଣ୍ଡାର ଏଇଠି, ତା ପାଖରେ ଆଉ ଗୋଟେ ଭିତରେ ଆଉ ଗୋଟେ ଭଣ୍ଡାର, ଏଇ ଗୋଟେ ଷ୍ଟେପ୍ ଯାଇକିରି ଭିତରେ ଭଣ୍ଡାର। ସେ ବୋଧହୁଏ ସେଇଟା ଗୋଟେ ବଡ଼ କାଠ ଲଗେଇ ସେଇଟା ଗୋଟେ ପର୍ଦ୍ଦା ପକାଇବା ପାଇଁ ସେଇଟା ବୋଧେ ଯୋଉଟା ହୋଲ୍ ହେଇଛି। ଅଥଚ ସାପର ପ୍ରଶ୍ନ ନାହିଁ। ଆଉ ଇଏ ଏତେ ଦକ୍ଷ ମୁଖ୍ୟ ପ୍ରଶାସକ, ସେ ଗୋଟେ ଧୂଳିକଣାଟାରେ ବି ତାକୁ କଲେକ୍ଟ କରି ରଖିଛନ୍ତି, ତାର ଲିଷ୍ଟ କରିକି।
ଯାହା ହଉ।
ଆମେ ଟିକନିକରେ ପରୀକ୍ଷା କରିଛୁ, ତା ମରାମତି ହେଲା ପୁରାଟା।
ସାର୍, କେବେ ଡର ଲାଗିଲାନି ଆପଣ?
କାହିଁ ଡରିବାରେ କ'ଣ ଅଛି? କିଛି ନାହିଁ।
ତା ପୂର୍ବରୁ କେତେ କଥା।
ସେ ସବୁ ମିଛ କଥା। ଡର ଆପଣ ଜାଣିଛନ୍ତି, ମାନେ ଆମେ ଯେତେବେଳେ ପହଡ଼ କରି ଆସୁ, ସବୁ ସମସ୍ତେ ପଳେଇବେ, ଆମେ ଏକା ଆସିବୁ, ମାନେ ଏକା ସବୁ ଭିତରେ ବନ୍ଦ କରିବୁ, ସବୁ କରିବୁ। ଗୋଟେ ଆମକୁ ଦୀପ ଦିଆହେଇଥିବ ଆଉ ଛେରା କରାଯାଏ, ମାନେ ଗୋଟେ ପିଙ୍ଗଣ ବା ରୂପା ପାତ୍ରରେ ଦିଆହେଇଥିବ ଚନ୍ଦନ, ତାକୁ ପକେଇ ପକେଇ ଆସିବୁ, କେହି ନଥିବେ, କେହି ନଥିବେ। ଆଉ ଯେତେବେଳେ ଖୋଲାଯିବ, ଏତେ ବଡ଼ ମନ୍ଦିର, ଏତେ ବଡ଼ ଡିଅଁ, ଆଉ କେହି ନାହାନ୍ତି, ଭୟ ଲାଗେନି। ଆମେ ତାଙ୍କୁ ସରେଣ୍ଡର କରିଯାଉ, ତାଙ୍କୁ ସମର୍ପିତ ହେଇଯାଉ।
ଶ୍ରଦ୍ଧାରେ ସମର୍ପଣ ହେଇଯାଉ।
କ'ଣ ସିଏ କି ଯିଏ ରକ୍ଷା କରିବ, ସେ ଆଜି ମାରିବ, ସେ ଆଉ କିଏ ରକ୍ଷା କରିପାରିବେ? ସେ ମାରିବ, ଆମେ ତା ସେବା କରୁ, ସେବାରେ ମରିଲେ ମରିବ, କ'ଣ ହେଇଯାଉଛି? ତା ସେବା କରି ମରିବୁ ତ ଇଏ ତ ବୈକୁଣ୍ଠ ପ୍ରାପ୍ତି ହେବ।
ହଁ, ନିଶ୍ଚିତ।
ନାଇଁ, ସେ ଯେଉଁ ସେଇ ସମୟରେ ଯେଉଁ ରତ୍ନର ଅଳଙ୍କାରର ସୁରକ୍ଷିତ କରିବା ପାଇଁକା ଯେଉଁ କରିଥିଲେ, ରତ୍ନ ସବୁ ବାହାର କରିଦେଇଥିଲେ।
ସବୁ ବାହାରିଛି, ସବୁ ସୁରକ୍ଷିତ ଅଛି। ସବୁ ଭ୍ରାନ୍ତ ଧାରଣା, କିଏ ନେଇଛି, ଏ କରିଛି, ଏଗୁଡ଼ା ଏକଦମ ଭ୍ରାନ୍ତ ଧାରଣା।
ଏମିତି ମାନେ ଏତେ ପ୍ରକାର ମିଛ ଧାରଣା କହୁଛନ୍ତି, ସେ ନେଇଗଲେ, ସେଠି ହଜିଗଲା, ଇଏ ହେଇଗଲା, ସେ ହେଇଗଲା, ସାପ ଅଛି, କୁମ୍ଭୀର ଅଛି।
ନାଇଁ ନାଇଁ, କିଏ ନେବା ଦେଖନ୍ତୁ, ତାର ଗୋଟେ ପ୍ରୋଟୋକଲ ରହିଛି। ରତ୍ନଭଣ୍ଡାର ଖୋଲିଲେ ଚିଫ୍ ଆଡମିନିଷ୍ଟ୍ରେଟର, ଗଜପତିଙ୍କ ପ୍ରତିନିଧି, ଆଡମିନିଷ୍ଟ୍ରେଟର, ଏସ୍ପି, କଲେକ୍ଟର ଆଉ ଭଣ୍ଡାର ମେକାପ ଆଉ ସବୁ କିଛି ସେବକ ତା ଦେହରେ ରହିକିରି ସେ ଖୋଲାଯିବ।
ହଁ ହଁ
ତ ନବ କିଏ? କୋଉ ନବ?
ନବ କିଏ? କେମିତି ନେବେ?
ଏଇଟା ମିଛ ଭ୍ରାନ୍ତ ଧାରଣା ସବୁ ପ୍ରଚାର କରାଯାଉଛି।
ଏଇ ସେ ନବକଳେବର ବେଳେ ଆପଣଙ୍କର ଭୂମିକା କେମିତି ରହିଥାଏ? ନବକଳ ତ ପ୍ରତି ଯୋଡ଼ା ଆଷାଢ଼ରେ ପଡ଼ିଥାଏ।
12 ବର୍ଷ।
12 ବର୍ଷ କିମ୍ବା 18 ବର୍ଷ।
ମଳ ମାସ ଆଷାଢ଼ ପଡ଼ିଲା ହବ।
ହଁ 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 ସେଥିରେ ଆପଣଙ୍କର ଭୂମିକା କ'ଣ ଥାଏ?
ଆଉ ଆପଣଙ୍କର ଯୋଉ ଗୋଟେ ଇଏ ବ୍ରହ୍ମ ଚୋରି ହେଲା, ଇଏ ହେଲା, ଭ୍ରାନ୍ତ ମିଛ କଥା ଗୁଡ଼ା ପ୍ରଚାର ହେଲା। ବ୍ରହ୍ମ ଚୋରି କରିବ କିଏ, ଦେଖିବ କିଏ? ବ୍ରହ୍ମ ଦେଖିବ, ଆଖିରେ ପୁଟୁଳି ବନ୍ଧା ହବ, ହାତରେ ବନ୍ଧା ହବ, ମୁହଁ ବନ୍ଧା ହବ।
କହିଲେ
ସେ ମିଛ କଥା ଗୁଡ଼ା, ସେ ସବୁ ଡୁପ୍ଲିକେଟ୍ ଜିନିଷ କିଏ ଫଟୋ ଉଠେଇ ଛାଡ଼ିଥିଲା, ଏଇଟା ହବା ଉଚିତ। ଏଗୁଡ଼ା ସବୁ କରି ମାନେ ବିଭ୍ରାନ୍ତ କରୁଛନ୍ତି, ପାପ କରୁଛନ୍ତି ସେମାନେ।
ପାପ କରୁଛନ୍ତି, ମିଥ୍ୟା ତଥ୍ୟ ଚାରିପଟେ ଆପଣ ଦେଖିବାକୁ ପାଇବେ, ବ୍ରହ୍ମ ଚୋରି ହେଇଗଲା, ବ୍ରହ୍ମକୁ ଧରିଗଲେ, ବ୍ଲାକ୍ ଆଉଟ୍ ହେଇଗଲା ଏଣ୍ଟାୟାର ଓଡ଼ିଶା।
ବ୍ରହ୍ମ ଚୋରି ହେବାର ପ୍ରଶ୍ନ ନାହିଁ। ବ୍ରହ୍ମ ଦେଖିବ କିଏ, ଜାଣିବ ଦେଖିବ କିଏ? ସେ ତିନି ଜଣ ଯେଉଁମାନେ ସେବକ କରିବେ।
ଏଇଟା କଣ ସେ ତ ମନ୍ଦିର ଭିତରେ କିଛି ଲାଇଟକୁ ବନ୍ଦ କରିଦିଆଯାଇଥିଲା।
ନାଇଁ, ମିଛ, ବହୁତ ମିଛ କଥା ପ୍ରଚାର।
ସେଇଟା ଠିକ, କିନ୍ତୁ ଆପଣ ସେ କହିଲେ ପୁରା ପୁରୀଟାକୁ ବନ୍ଦ କରାହେଇଗଲା, ବ୍ଲାକ୍ ଆଉଟ୍ କରାହେଇଗଲା।
ବହୁତ ମିଛ କଥା ବାହାରକୁ ଯାଉଛି, ସେଗୁଡ଼ାକ ଲୋକ ସବୁ ଜାଣୁନାହାନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଆଧ୍ୟାତ୍ମିକ ଅଧ୍ୟାୟଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଏହା ଭଲ ଲାଗିଥାଏ, ତାହେଲେ ଆପଣ ଆମକୁ ସହଯୋଗ କରନ୍ତୁ ଏବଂ ଆହୁରି ଏପରି ଅନେକ ତଥ୍ୟ ନେଇ, ସଠିକ୍ ତଥ୍ୟ ନେଇ ଆମେ ଆସିବୁ ଆପଣଙ୍କ ପାଖକୁ। ଚାଲନ୍ତୁ, ପୁଣି ସାକ୍ଷାତ କରିବା ଆଗାମୀ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।